ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतुषे नमः। वाञ्छाकल्पतरोर्वश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପୁନଃ ସ୍ୱାଗତ। ତ ଆମେ ଶ୍ରବଣ କରୁଥିଲେ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ ଆମେ ଶ୍ରବଣ କରିଥିଲେ। ଆଜି 6 ନମ୍ବର ଅଧ୍ୟାୟ ପଢିବା। ତ ପଞ୍ଚମ ଅଧ୍ୟାୟର ଶେଷରେ ଭଗବାନ କହୁଛନ୍ତି କି ଏଇ ବ୍ରହ୍ମ ନିର୍ବାଣ ସ୍ଥିତିକୁ ଜଣେ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ଜଣେ ପ୍ରାପ୍ତ ହେଇପାରିବ। ତେଣୁ ଏଇ ଅଷ୍ଟାଙ୍ଗ ଯୋଗ ଯୋଉ ଅଛି, 8ଟି ପଦ୍ଧତି ଅଛି, ଯୋଉ ପଦ୍ଧତିରେ ଆମେ ଭଗବାନଙ୍କ ସାଙ୍ଗରେ ସମ୍ବନ୍ଧିତ ହବା। ଓକେ, ଏଥିରେ କଣ କଣ ଅଛି ଆମେ ଦେଖିବା। ତ ପ୍ରଥମେ 1 ନମ୍ବରରୁ ଷଷ୍ଠ ଅଧ୍ୟାୟଟା 1 ନମ୍ବରରୁ 9 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଦେଖିବା କି ଏଇ ଅଷ୍ଟାଙ୍ଗ ଯୋଗରେ ଯୋଉ ବିଭିନ୍ନ ସ୍ତର ଅଛି, ସିଡି ଅଛି, ସିଡି ବୁଝ, ସିଡିରେ ଆମେ ଏମିତି ଚଢନ୍ତି ଉପରକୁ, ସେମିତି ଅଷ୍ଟାଙ୍ଗ ଯୋଗରେ ଆମେ କେମିତି ଆଗକୁ ଆଗକୁ ଯିବା। ତ ଦିଟା ଷ୍ଟେଜ ଅଛି, ଗୋଟେ ହେଲା ଆରୁ ରୁକ୍ଷ ଆଉ ଗୋଟେ ଆରୁଢ, ଦିଟା ପଢିବା। ତାପରେ 10 ନମ୍ବରରୁ 32 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅଛି କି ଅଷ୍ଟାଙ୍ଗ ଯୋଗର ଅଭ୍ୟାସ ଆମେ କେମିତି କରିବା, ତାର ବିଭିନ୍ନ ସ୍ତର ବିଷୟରେ ବର୍ଣ୍ଣନା କରାଯିବ। 33ରୁ 36 ନମ୍ବର ଶ୍ଲୋକରେ ମନକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଶ୍ରବଣ କରିବା। 37ରୁ 45 ନମ୍ବର ଶ୍ଲୋକ ମଧ୍ୟରେ ଅର୍ଜୁନ ପଚାରିବେ, ଜଣେ ଯୋଗୀ ଯିଏ ପୂର୍ଣ୍ଣତା ପ୍ରାପ୍ତ କରିନି, ତା ପୂର୍ବରୁ କୌଣସି କାରଣବଶତଃ ତାଙ୍କର ପତନ ହେଇଗଲା ହଉ କିମ୍ବା ତାଙ୍କର ମୃତ୍ୟୁ ହେଇଗଲା, ତାଙ୍କର କୋଉ ଯାଏଁ ସେ ପହଞ୍ଚିବେ, ଲକ୍ଷ୍ୟ କୋଉ ଯାଏଁ ପହଞ୍ଚିବେ। ଆଉ 46 47 ନମ୍ବର ଶ୍ଲୋକ ରେ ପ୍ରଭୁପାଦ କହିବେ, ଭଗବାନ କହୁଛନ୍ତି ଏ ଭକ୍ତି ଯୋଗୀ ବାସ୍ତବରେ ସର୍ବଶ୍ରେଷ୍ଠ ଯୋଗୀ। ଓକେ, ତ ପ୍ରଥମ ସେକ୍ସନରେ ତ 1 ନମ୍ବର ଆଉ 2 ନମ୍ବର ଶ୍ଲୋକରେ ପ୍ରଭୁପାଦ ଭଗବାନ କୃଷ୍ଣ କଣ କହୁଛନ୍ତି, ସନ୍ନ୍ୟାସ ଆଉ ଯୋଗ ୟା ବିଷୟରେ ଯୋଉ ପ୍ରଶ୍ନ ଅଛି ତା ଭିତରେ ଭଗବାନ ଅର୍ଜୁନଙ୍କର ଶଙ୍କାକୁ ଦୂର କରିବେ। ତାପରେ 3 ନମ୍ବର 4 ନମ୍ବରରେ ଆମେ ଦେଖିବା କି କୋଉ ସ୍ଥିତିରେ ଜଣେ ଏ ଯୋଗ ଅଭ୍ୟାସ କରିପାରିବ। ଧୀରେ ଧୀରେ ଦେଖିବା। ତ ଯେମିତି ତ ୟାର ପୂର୍ବ ଯୋଗ କଣ ଥିଲା? ନିଷ୍କାମ କର୍ମ ଯୋଗ। ନିଷ୍କାମ କର୍ମ ଯୋଗରେ ଆମେ ତାର ଲାଷ୍ଟକୁ ଶୁଣିଥିଲେ କି ଭଗବାନ ହେଲେ ପରମ ଭୋକ୍ତା, ସର୍ବଲୋକ ମହେଶ୍ୱରମ, ଆଉ ଭଗବାନ ହେଲେ ସୁହୃଦ। ଏ ତିନିଟି ଗୁଣ ଅଛି ଭଗବାନଙ୍କର, ଏଇ ତିନିଟି ବିଶେଷ ଗୁଣ ଆମେ ଶୁଣିଥିଲେ। ସେଥିପାଇଁ ଏଇ ବିଶେଷ ଗୁଣକୁ ଯିଏ ଜାଣେ, ହୃଦୟରେ ଧାରଣ କରେ, ସେ ବ୍ୟକ୍ତି ଶାନ୍ତିରେ ରହେ। ତ କାହାର ମନେ ଅଛି ଯେତେବେଳେ ଆମେ କହିଥିଲେ ଭଗବାନ ହେଲେ ପରମ ଭୋକ୍ତା, ତ ଏ ଭୋକ୍ତା ମାନେ ଭଗବାନ କୋଉ ଅଡିଏନ୍ସକୁ ଆଟ୍ରାକ୍ଟ କରୁଛନ୍ତି? କାହାର ମନେ ଅଛି? ଭଗବାନ ଯେତେବେଳେ ଆମେ କହିଲେ ଭଗବାନ ଭୋକ୍ତା ବୋଲି, ଭଗବାନ କୋଉ ଅଡିଏନ୍ସକୁ ଆଟ୍ରାକ୍ଟ କରୁଛନ୍ତି?
କର୍ମଯୋଗୀ।
ହଁ, କର୍ମଯୋଗୀ। ଯେତେବେଳେ ଭଗବାନ କହୁଛନ୍ତି ମୁଁ ସର୍ବଲୋକ ମହେଶ୍ୱରମ, ଯେତେବେଳେ ଭଗବାନ ଯୋଉମାନେ ଅଷ୍ଟାଙ୍ଗ ଯୋଗୀ ସେମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି। କିନ୍ତୁ ଭଗବାନ ଯେତେବେଳେ କହୁଛନ୍ତି ସୁହୃଦ, ସୁହୃଦ ମାନେ ପାଖ ଲୋକ। କେତେ ପାଖ ନା ଆମ ହୃଦୟର ବହୁତ ପାଖ ଲୋକ। ତ ଭଗବାନ କାହାକୁ ଆଟ୍ରାକ୍ଟ କରୁଛନ୍ତି କି ଯୋଉମାନେ ଭଗବାନଙ୍କର ଭକ୍ତ। ତ ଏ ତିନିଟା ଲେଭେଲରେ ଭଗବାନ ଆଟ୍ରାକ୍ଟ କରୁଛନ୍ତି। ଯିଏ ଜାଣେ ସେ ନିଶ୍ଚୟ ଭାବରେ ସୁଖରେ ରହେ। ତ ପ୍ରଥମ ଶ୍ଲୋକ ଆମେ ଶ୍ରବଣ କରିବା। ଓହୋ। ଷଷ୍ଠ ଅଧ୍ୟାୟ ଧ୍ୟାନଯୋଗ, ଶ୍ଲୋକ କ୍ରମାଙ୍କ 1। ତ ଏଠି ଭଗବାନ କହୁଛନ୍ତି, ଏଠି ଅର୍ଜୁନ ପ୍ରଶ୍ନ ପଚାରୁନାହାନ୍ତି, ଭଗବାନ କହି ଚାଲିଛନ୍ତି। କାରଣ ଭଗବାନ ଅଷ୍ଟାଙ୍ଗ ଯୋଗ ଷ୍ଟାର୍ଟ କରିଥିଲେ କୋଉ ଅଧ୍ୟାୟରେ ନା ପଞ୍ଚମ ଅଧ୍ୟାୟର ଲାଷ୍ଟ ଶ୍ଲୋକର ପୂର୍ବ ଶ୍ଲୋକ, ଅର୍ଥାତ 28 ନମ୍ବର, 27 28 ନମ୍ବର ଶ୍ଲୋକରେ ଭଗବାନ ଅଷ୍ଟାଙ୍ଗ ଯୋଗ ଷ୍ଟାର୍ଟ କରିଥିଲେ। ଏ ଭଗବାନ ଅଷ୍ଟାଙ୍ଗ ଯୋଗ ମଧ୍ୟ କହିବେ। ଅନାଶ୍ରିତଃ କର୍ମଫଳಂ କାର୍ଯ୍ୟಂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ୟୋଗୀ ଚ ନ ନିରଗ୍ନିର୍ଚାକ୍ରିୟ। ତ ଭଗବାନ କହୁଛନ୍ତି ଯେ ତାର କର୍ମଫଳ ପ୍ରତି ଆସକ୍ତ, ଅନାସକ୍ତ, ଯେ ତାର କର୍ତ୍ତବ୍ୟ କର୍ମ କରେ, ତାହେଲେ ଇଏ କିଏ ନା ନିଷ୍କାମ କର୍ମଯୋଗୀ। ତ ନିଷ୍କାମ କର୍ମଯୋଗୀ ଯିଏ, ସେ କର୍ମ କରେ କିନ୍ତୁ ସେ ଫଳ ପ୍ରତି ଆସକ୍ତି ରଖେନି, କିନ୍ତୁ ସେ ତାର କର୍ତ୍ତବ୍ୟ କର୍ମ ଶାସ୍ତ୍ରରେ ଅନୁମୋଦିତ ଯାହା ଅଛି କରେ। ତ ଭଗବାନ କହନ୍ତି ସେ ମଧ୍ୟ ସନ୍ନ୍ୟାସୀ, ଆଉ ପ୍ରକୃତରେ ସେ ଜଣେ ଯୋଗୀ ବି ଅଟେ। ତ ଯିଏ ନିରଗ୍ନି ଅଟେ କିମ୍ବା କର୍ତ୍ତବ୍ୟ କର୍ମ କରେ ନାହିଁ, ସେ ସନ୍ନ୍ୟାସୀ ନୁହେଁ କିମ୍ବା ଯୋଗୀ ନୁହେଁ। ଯେ ନିରଗ୍ନି, ନିରଗ୍ନି ମାନେ ଯିଏ ଅଗ୍ନିକୁ ସଂଯୋଗ କରେନି କିମ୍ବା ତାର କର୍ତ୍ତବ୍ୟ କର୍ମ କରେନି, ତ ସେ ଯୋଗୀ ନୁହେଁ। ପ୍ରଭୁପାଦ ଭାବାର୍ଥରେ କଣ କହୁଛନ୍ତି? ହଁ, ତ ଭାବାର୍ଥ ପଢିବା, ତାପରେ ଆମେ ଶୁଣିବା ଟିକେ। ତ ଭଗବାନ ଏ ଅଧ୍ୟାୟରେ ଅଷ୍ଟାଙ୍ଗ ଯୋଗ କଥା କହୁଛନ୍ତି। ତ ଭଗବାନ ପ୍ରଥମ ଯୋଉ ଦିଟା ଶ୍ଲୋକ ରହିଲା ଅଛି ଏଇନା, ତ ଏଥିରେ କର୍ମ ଯୋଗର କେତେ ପ୍ରାକ୍ଟିକାଲ କର୍ମ ଯୋଗ କେତେ ଗ୍ରହଣୀୟ ଆଜିର ସମୟରେ, ସେ ବିଷୟରେ ଟିକେ ଭଗବାନ ଗୁରୁତ୍ୱ ଆରୋପ କରୁଛନ୍ତି। ତେଣୁ କାହିଁକି ନା କେହି ବି ବିନା ସ୍ୱାର୍ଥରେ କୌଣସି କାର୍ଯ୍ୟ କରନ୍ତିନି। ଯଦି ସେ ଯୋଗୀ ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ କିମ୍ବା ଯୋଉମାନେ ଜ୍ଞାନୀ ହୁଅନ୍ତୁ, ସମସ୍ତେ ସ୍ୱାର୍ଥର ସିଦ୍ଧି ପାଇଁ କାମନା କରନ୍ତି। କିନ୍ତୁ ଯେତେବେଳେ ଜଣେ କୃଷ୍ଣ ଚେତନାରେ ଆସେ, ସେତେବେଳେ ତାର ଗୋଟିଏ ହିଁ ସ୍ୱାର୍ଥ ଥାଏ। କଣ? ନତେ ବିଦୁ ସ୍ୱାର୍ଥ ଗତି ହିଁ ବିଷ୍ଣୁ। ତ ଭଗବାନ ବିଷ୍ଣୁ ହିଁ ଗୋଟିଏ ମାତ୍ର ତାର ସ୍ୱାର୍ଥ, ତେଣୁ ତାର ଅଲଗା କୌଣସି ସ୍ୱାର୍ଥ ନଥାଏ। ସେଥିପାଇଁ କର୍ମ ଫଳ ପ୍ରତି ସେ ଏତେ ଆସକ୍ତି ପ୍ରକାଶ କରେ ନାହିଁ। ତେଣୁ ଭଗବାନ କଣ କହୁଛନ୍ତି କି ପ୍ରତ୍ୟେକ ଜୀବର କର୍ତ୍ତବ୍ୟ, ଯେହେତୁ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ, ତେଣୁ ଭଗବାନଙ୍କୁ ଯଦି ସନ୍ତୁଷ୍ଟ କରିପାରିବା ତାହେଲେ ଆମର ସମୃଦ୍ଧି ହବ। ଯେମିତି ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତ ଆମେ ଜିହ୍ୱାକୁ ଯଦି ଖାଦ୍ୟ ପ୍ରଦାନ, ଉଦରକୁ ଖାଦ୍ୟ ପ୍ରଦାନ କରିବା, ତ ଶରୀରର ବିଭିନ୍ନ ଅଙ୍ଗରେ ଶକ୍ତି ସଞ୍ଚାରିତ ହବ। ତେଣୁ ଭଗବାନଙ୍କ ସନ୍ତୋଷ ବିଧାନ, ପରମେଶ୍ୱରଙ୍କ ସନ୍ତୋଷ ବିଧାନ ନିମିତ୍ତ ଯଦି କର୍ତ୍ତବ୍ୟ କରିବା, ତାହେଲେ ବାସ୍ତବରେ ସେ ସନ୍ନ୍ୟାସୀ ଓ ଯୋଗୀ। ତ ସେ ଭଗବାନଙ୍କ ପାଇଁ କର୍ତ୍ତବ୍ୟ କର୍ମ କରୁଛେ, ସେଇ କର୍ମଟା ଆସକ୍ତି ପରିଣାମ ଉପରେ ଫଳରେ ଆସକ୍ତି ନ ରଖି କରିବାର ଅଛି। କ୍ଲିୟର? ତ ବେଳେ ବେଳେ ସନ୍ନ୍ୟାସୀ ମାନେ ଭାବନ୍ତି ମୁଁ କୌଣସି କର୍ମ କରିବୁନୁ, ହେଲା। ତ ଆଗ କାଳରେ ସନ୍ନ୍ୟାସୀ ମାନେ କଣ କରୁଥିଲେ? ବିଭିନ୍ନ ପ୍ରକାରର ଯଜ୍ଞ କରୁଥିଲେ। ଯଜ୍ଞ କାହିଁକି? ଅଗ୍ନିରେ ଯୋଉ ଯଜ୍ଞରେ ଅଗ୍ନି ସଂଯୋଗ ହୁଏ, ବିଭିନ୍ନ ପ୍ରକାର କର୍ମକାଣ୍ଡ ଯଜ୍ଞ ଇତ୍ୟାଦି କରନ୍ତି। କିନ୍ତୁ ଯିଏ ଭାବିବ କି ନାଇଁ ମୁଁ ତ ସନ୍ନ୍ୟାସ ନେଇଗଲି, କର୍ମକୁ ତ୍ୟାଗ କରିଦେଲି, ମତେ ଆଉ କିଛି କରିବାର ନାହିଁ। ତ ଭଗବାନ କହୁଛନ୍ତି, ଯେଉଁଭଳି ଏଇଭଳି ଭାବନ୍ତି କି ମୁଁ କର୍ମରୁ ମୁକ୍ତ ହେଇଯାଇଛି କିମ୍ବା କୌଣସି ଯଜ୍ଞ ଇତ୍ୟାଦି କର୍ତ୍ତବ୍ୟ କର୍ମ, ତାଙ୍କର କର୍ତ୍ତବ୍ୟ କର୍ମ କରୁନାହାନ୍ତି, ତାହେଲେ ଆମେ ଭାବନ୍ତି ସେ ମୁକ୍ତ ହେଇଗଲେ, କିନ୍ତୁ ବାସ୍ତବରେ ସେଥିରେ ତାଙ୍କର ସ୍ୱାର୍ଥ ଥାଏ। କଣ ସ୍ୱାର୍ଥ ଥାଏ? ତ ଏଇଠି ଗୋଟେ ପଏଣ୍ଟ ଆମେ ମନେ ରଖିବା, ଯୋଉମାନେ ନିର୍ବିଶେଷ ବ୍ରହ୍ମରେ ମିଶିବା ପାଇଁ କାମନା କରିଥାନ୍ତି, ସେମାନେ ଯୋଉମାନେ ସନ୍ନ୍ୟାସୀ, ଯୋଉମାନେ ଜ୍ଞାନୀ, ସେମାନେ କଣ ଲକ୍ଷ୍ୟ କରନ୍ତି କି ଆମେ ନିର୍ବିଶେଷ ବ୍ରହ୍ମରେ ମିଶିଯିବା। ନିର୍ବିଶେଷ ବ୍ରହ୍ମଟା କଣ ନା ଭଗବାନଙ୍କର ଦିବ୍ୟ ଶରୀରର ତେଜ, ସେଥିରେ ଆମେ ମିଶିଯିବା, ହେଲା। ତ ଏଇଟା ଭୌତିକ କାମନା ଠାରୁ, ଯଦି ମୁଁ ଇଚ୍ଛା କରୁଛି ମତେ ଟିକେ ଘର ଦରକାର, ସମ୍ପତ୍ତି ଦରକାର, ସ୍ୱର୍ଗ ସୁଖ ଦରକାର, ତ ସେଇ କାମନା ଅପେକ୍ଷା ଭଗବାନଙ୍କ ସାଙ୍ଗରେ ମିଶିଯିବା, ଏଇ କାମନାଟା ଆହୁରି ଅଧିକ ଗୁରୁତର। ମାନେ କହିବ ଠିକ ଅଛି, ଅଷ୍ଟାଙ୍ଗ ଯୋଗୀ ମାନେ ସେମାନେ କିଛି କରନ୍ତି? ତାଙ୍କର କଣ କିଛି ସ୍ୱାର୍ଥର କାମନା ଅଛି? ହଁ ଅଛି। ସେମାନେ ମଧ୍ୟ କଣ କରନ୍ତି? ଅଷ୍ଟ ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହାନ୍ତି। ଅଣିମା, ଲଘିମା, ଅସିତା, ବସିତା, କାମ ବସଇତା, ଏସବୁ ଅଷ୍ଟ ସିଦ୍ଧି ଅଛି, ତ ତାକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ତେଣୁ ବିନା ସ୍ୱାର୍ଥରେ କୌଣସି କାର୍ଯ୍ୟ ସମ୍ପନ୍ନ ହଉନାହିଁ। କିନ୍ତୁ ଯଦି ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି ହୋଇଥାଏ, ତାର ସ୍ୱାର୍ଥ ଥାଏ। ସ୍ୱାର୍ଥ କଣ? କୃଷ୍ଣଙ୍କର ପ୍ରସନ୍ନତା। ତ ଏଇ ସ୍ୱାର୍ଥ ଅନ୍ୟ ସମସ୍ତ ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ବହୁ ଉଚ୍ଚରେ। ତେଣୁ ପରମେଶ୍ୱରଙ୍କ ସନ୍ତୋଷ ବିଧାନ ପାଇଁ କର୍ତ୍ତବ୍ୟ କରେ। ଆଉ ଟିକେ ଭଲ ପଏଣ୍ଟ ଲେଖା ହେଇଛି କି ସେଇ ଭଗବାନଙ୍କର ପ୍ରସନ୍ନତା ପାଇଁ ଜୀବ ଯେତେବେଳେ କର୍ତ୍ତବ୍ୟ କରେ, ତ ତାର କର୍ମର ସଫଳତା କିମ୍ବା ବିଫଳତା ସବୁ କିଛି ସେ ଭଗବାନଙ୍କ ଉପରେ ହିଁ ନ୍ୟସ୍ତ କରିଥାଏ। ତାର ନିଜର ସାମର୍ଥ୍ୟ ଉପରେ ନୁହେଁ, ଭଗବାନଙ୍କ ଉପରେ ସେ ନ୍ୟସ୍ତ କରିଥାଏ। ତେଣୁ ସେ ବ୍ୟକ୍ତି ବାସ୍ତବରେ ଏକ ଯୋଗୀ। ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି? ସେ ସନ୍ନ୍ୟାସୀର ଚରମ ସୀମାରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ନ ଧନମ ନ ଜନମ ନ ସୁନ୍ଦରୀମ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଂ ଭକ୍ତି ରହେତୁକି ତ୍ୱୟି। ମୋର ଧନ ଜନ ସୁନ୍ଦରୀ ରମଣୀ କର୍ମକାଣ୍ଡ ଗୁଣ ମୋକ୍ଷ ଇତ୍ୟାଦି ଦରକାର ନାହିଁ, ମତେ ଆପଣଙ୍କ ପାଦ ପଦ୍ମରେ ଅହେତୁକି ଭକ୍ତି ଦରକାର। ତ ଆମେ ଏଇ ପ୍ରଥମ ଶ୍ଲୋକରୁ କଣ କଣ ସବୁ ପଏଣ୍ଟ ଶୁଣିଲେ? ପ୍ରଥମେ ଶୁଣିଲେ କି ଯେକୌଣସି ମାର୍ଗରେ ଆମେ ଆଧ୍ୟାତ୍ମିକ ମାର୍ଗରେ ଯାଉଛେ, ସବୁ ଆଧ୍ୟାତ୍ମିକ ମାର୍ଗରେ କିଛି ନା କିଛି ସ୍ୱାର୍ଥ ନିହିତ ହେଇକି ଥାଏ। ହଁ, ସରି, ପ୍ରଥମେ ଶୁଣିଲେ କି ଯଦି ବା ଏଇ ଅଷ୍ଟାଙ୍ଗ ଯୋଗ, ଆମେ ଏତେ ଏକ୍ସାଇଟେଡ ହବାନି କି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କଲେ ଅଷ୍ଟାଙ୍ଗ ଯୋଗ, ସେଇଟା ଆମେ କାଲିଠୁ କରିବା ନାହିଁ। ହଁ, ଆମକୁ ଭକ୍ତି ଯୋଗ ହିଁ କରିବାର ଅଛି, କିନ୍ତୁ ଏ ଯୋଉ ଅଷ୍ଟାଙ୍ଗ ଯୋଗ ବିଷୟରେ ଆମେ ଜାଣିବାର ଅଛି କଣ ସେ ଜିନିଷ। ତେଣୁ ପ୍ରଥମ ଶୁଣିଲେ କି କୃଷ୍ଣ ଚେତନଶୀଳରେ ରହିକି ଆମକୁ କାମ କରିବାର ଅଛି, ଯୋଉ କୌଣସି କାର୍ଯ୍ୟ କରନ୍ତି। ଦ୍ୱିତୀୟରେ ଏଇ ଜ୍ଞାନୀ ମାନେ କି ସନ୍ନ୍ୟାସୀ ମାନେ ଯେତେବେଳେ ସିଏ ତାଙ୍କର କାର୍ଯ୍ୟ କରନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ଥାଏ? ବ୍ରହ୍ମରେ ଲୀନ ହବା। ତ ଏଇଟା ତାଙ୍କର ସ୍ୱାର୍ଥ। ଯୋଉମାନେ ଯୋଗୀ ମାନେ ଥାଆନ୍ତି, ତାଙ୍କର ଲକ୍ଷ୍ୟ ଥାଏ ଅଷ୍ଟସିଦ୍ଧି ପ୍ରାପ୍ତ କରିବା ପାଇଁ। କିନ୍ତୁ ଭଗବାନଙ୍କର ଯୋଉମାନେ ଭକ୍ତ, ତାଙ୍କର ମଧ୍ୟ ସ୍ୱାର୍ଥ ଥାଏ। ସେ ସ୍ୱାର୍ଥ କଣ? କୃଷ୍ଣ କି ବିଷ୍ଣୁଙ୍କର ପ୍ରସନ୍ନତା। ତେଣୁ ଏଇ ସ୍ୱାର୍ଥ ବାସ୍ତବ ସ୍ୱାର୍ଥ। ତେଣୁ ସେଥିପାଇଁ ଯଦି ଏଇ ସ୍ୱାର୍ଥକୁ ଆମେ ଧାରଣ କରି ରଖିକି କୌଣସି ସେବା କରିବା, କାର୍ଯ୍ୟ କରିବା, ତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ଉଦରକୁ ଖାଦ୍ୟ ଗ୍ରହଣ କଲେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଶକ୍ତିରେ ସଞ୍ଚାରିତ ହୁଏ, ସେମିତି ଭଗବାନଙ୍କ ପ୍ରସନ୍ନତାରେ ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟେ, ଯାହାଙ୍କର ସନ୍ତୋଷରେ ସାରା ସଂସାର ପ୍ରସନ୍ନ ହୁଏ। ତେଣୁ ଏଇ ଉଦ୍ଦେଶ୍ୟ ରଖି ଜଣେ କର୍ତ୍ତବ୍ୟ କର୍ମ କରିବା ଦରକାର। ତା ସହିତ ଏ କୃଷ୍ଣ ଚେତନଶୀଳରେ ରହିକି ଜୀବ ଯେତେବେଳେ କୌଣସି କାର୍ଯ୍ୟ କରେ, ସେଥିରେ ତାର ସଫଳତା କି ବିଫଳତା ଏ ଦିଟା ଜିନିଷ ଉପରେ ସେ ଭାବେନି, ପରିଣାମ ଉପରେ କେବେ ଭାବେନି। ଅପରପକ୍ଷରେ ସବୁ କିଛି ସେ ଭଗବାନଙ୍କ ଉପରେ ନ୍ୟସ୍ତ କରିଥାଏ। ଭଗବାନଙ୍କ ପ୍ରସନ୍ନତା ପାଇଁ କାର୍ଯ୍ୟ କରୁଛି, ସବୁ କିଛି ଭଗବାନଙ୍କ ଉପରେ ନ୍ୟସ୍ତ କରିଥାଏ। ଓକେ, ତ ତେଣୁ ଏଇ ଆଉ ଟିକେ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଏ କଣ ଶୁଣିଲେ କି ଯେ ବ୍ୟକ୍ତି କର୍ମକୁ ତ୍ୟାଗ କରେ କିମ୍ବା କୌଣସି ସନ୍ନ୍ୟାସୀ ଧାରଣ କଲେ, ଯୋଉ ଅଗ୍ନି ସଂଯୋଗ ହେଇକି ଯୋଉ ଯଜ୍ଞ ଇତ୍ୟାଦି କରାଯାଏ, ସେ କେହି କରୁନାହାନ୍ତି, ତାହେଲେ ସେମାନେ ସନ୍ନ୍ୟାସୀ ନୁହନ୍ତି। ତେଣୁ କରିକି ବାସ୍ତବ ସନ୍ନ୍ୟାସ କୋଉଥିରେ ଥାଏ ନା ଆମ ପାଖରେ ଯୋଉ ଗୋଟେ ନିରାଶ ଅପରିଗ୍ରହ। ଅପରିଗ୍ରହ ମାନେ କଣ? ଯୋଉ ଆମର ପଜେସିଭନେସ୍ ଅଛି, ଏଇଟା ମୋର ବୋଲି, ଏ ସମ୍ପତ୍ତି ମୋର, ପଜେସନ ଖରାପ, ସମ୍ପତ୍ତିଟା ଖରାପ ନୁହଁ, କିନ୍ତୁ ସମ୍ପତ୍ତିରେ ଯୋଉ ଚେତନା ଆମେ ଧାରଣ କରୁଛେ ଏଟା ମୋର ବୋଲି, ତ ସେଥିରେ କିମ୍ବା କୌଣସି କାର୍ଯ୍ୟରେ ଆମେ ଇନ୍ଦ୍ରିୟ ଭୋଗର ମନୋବୃତ୍ତି ନେଇକି କାର୍ଯ୍ୟ କରିବା। ତେଣୁ ଏଇ ଦିଟା ଯେତେବେଳେ ଆମର ଆସିବ, ସେଥିରୁ ତ୍ୟାଗ ମନୋଭାବ ଆସିବ କି ସମ୍ପତ୍ତି ମୋର ନୁହେଁ, କିମ୍ବା କୌଣସି କାର୍ଯ୍ୟରେ ଆମେ ଭୋଗ କରିବାର ମନୋବୃତ୍ତି ନେଇ କାର୍ଯ୍ୟ ନ କରିବା ଦରକାର, ତାହେଲେ ଜାଣିବେ ଆମେ ସନ୍ନ୍ୟାସ ସ୍ତରକୁ ଆସୁଛେ। ଗୃହସ୍ଥ ହେଇକି ମଧ୍ୟ, ବ୍ରହ୍ମଚାରୀ ହେଇକି ମଧ୍ୟ ଜଣେ ସନ୍ନ୍ୟାସ ସ୍ତରକୁ ଆସିପାରିବ। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କ ପ୍ରସନ୍ନତା ପାଇଁ ପ୍ରୟାସ କରିଥାଏ। ତେଣୁ ପ୍ରଥମରେ ପ୍ରଭୁପାଦ ଏଇ ଅଷ୍ଟାଙ୍ଗ ଯୋଗ କାହିଁକି ଅସାଧ୍ୟ ତାହାକୁ ବର୍ଣ୍ଣନା କରିବେ। ତାପରେ ଭକ୍ତି ଯୋଗ କାହିଁକି ସହଜରେ ଆମେ କରିପାରିବା ତା ପାଇଁ ପ୍ରୋତ୍ସାହନ ମଧ୍ୟ ଦେବେ। ତେଣୁ ଏଇ ଅଷ୍ଟାଙ୍ଗ ଯୋଗରେ କି ପୂର୍ଣ୍ଣତା ଆମେ କେତେବେଳେ ଲାଭ କରିବା? ତ ଏଇ ଅଷ୍ଟାଙ୍ଗ ଯୋଗରେ ଆମେ ପୂର୍ଣ୍ଣତା କେତେବେଳେ ଲାଭ କରିବା? ଯେତେବେଳେ ନିସ୍ୱାର୍ଥ ପର ହେଇକି ପରିଣାମର ଆଶା ନ ରଖିକି କୃଷ୍ଣଙ୍କ ପ୍ରସନ୍ନତା ପାଇଁ ଆମେ ସେବା କରିବା। କାହିଁକି ନା ପରିଣାମ ଯେତେବେଳେ ଆମେ ଆଶା କରନ୍ତି, ସେ ପରିଣାମଟା ଆମକୁ ଦୁଃଖଦାୟୀ, ତା ସହିତ ଏହା କ୍ଷଣିକ। ଏ ଦିଟା ପଏଣ୍ଟ ମନେ ରଖିବେ। ତେଣୁ ସେଥିପାଇଁ ଆମେ କୃଷ୍ଣଙ୍କର ପ୍ରସନ୍ନତା ପାଇଁ କାର୍ଯ୍ୟ କରିବା ଦରକାର। ପରିଣାମ ଭଗବାନଙ୍କ ଉପରେ ରହିବ, କିନ୍ତୁ ପ୍ରୟାସରେ ନିଷ୍ଠା ରଖିଥିବା ଦରକାର। ଆମେ ଭାବିବା ହଁ ଭଗବାନଙ୍କ ପାଇଁ ତ ଆମେ ରୋଷେଇ କରୁଛେ, କେମିତି ବି ରୋଷେଇ କରିଦେଲେ ଚଳିବ, ମୁଁ ଥୋଡ଼ି ନା ଖାଇବି। ନାଇଁ, ସେମିତି କରିବନି। ତେଣୁ ତ ପ୍ରଭୁପାଦ କହୁଛନ୍ତି ମଧ୍ୟ ଏଇ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ମଧ୍ୟ ଏଇ ସ୍ଥିତିକୁ ଆମେ ପ୍ରାପ୍ତ ହବା। ତ ଭଗବାନଙ୍କର ଭକ୍ତ ଭଗବାନଙ୍କ ପ୍ରସନ୍ନତା ପାଇଁ ନିଶ୍ଚୟ କାର୍ଯ୍ୟ କରେ। ଆଉ ଏଇଟା ସେଥିପାଇଁ ଭକ୍ତି ଯୋଗଟା ସବୁଠୁ ଉତ୍ତମ ହେଲା। ତ ଆମେ ଯେତେବେଳେ ଅଷ୍ଟାଙ୍ଗ ଯୋଗ ପଢି ପଢି ଯିବା ତ ଏତେ ଏକ୍ସାଇଟେଡ ହବାନି କି ଅଷ୍ଟାଙ୍ଗ ଯୋଗ ଏଇଟା କରିବା, କାଲିଠୁ ଧ୍ୟାନ କରିବା ପାଇଁ ବସିଯିବା, ସେମିତି ନୁହଁ। ତ ଏସବୁ ପଏଣ୍ଟ ଆମେ ଶୁଣିଲେ। Next point. କଣ ପଢିଲା? ଜଂ ସନ୍ନ୍ୟାସମିତି ପ୍ରାହୁର୍ଯୋଗଂ ତଂ ବିଧି ପାଣ୍ଡବ ନ ହି ସନ୍ନ୍ୟସ୍ୟ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ତ ଯାହାକୁ ସନ୍ନ୍ୟାସ କୁହାଯାଏ, ଯାହାକୁ ସନ୍ନ୍ୟାସ କୁହାଯାଏ ତାହାକୁ ହିଁ ଯୋଗ କୁହାଯାଏ। ତ ସନ୍ନ୍ୟାସ ଆଉ ଯୋଗ ଭିତରେ କିଛି ଅନ୍ତର ନାହିଁ। ଯୋଗର ଅର୍ଥ ଭଗବାନଙ୍କ ସହ ଯୁକ୍ତ ହେବା, କାରଣ ବ୍ୟକ୍ତି ଇନ୍ଦ୍ରିୟ ସୁଖ ଭୋଗ କାମନା ତ୍ୟାଗ ନ କଲେ କଦାପି ଯୋଗ ଯୋଗୀ ହେଇପାରିବ ନାହିଁ ହେଲା। ତେଣୁ ଯୋଉଟାକୁ ଆମେ ତ୍ୟାଗ ବୋଲି କହୁଛେ, ସନ୍ନ୍ୟାସ ବୋଲି କହୁଛେ, କି ଜ୍ଞାନ ସ୍ତର ଜ୍ଞାନୀ ଲୋକ ଆମେ କହୁଛେ, ଜ୍ଞାନୀ ହେଲା ସେ ଘର ଛାଡିକି ଜ୍ଞାନୀ ହେଇଗଲା। ତେଣୁ ତା ଅପେକ୍ଷା ଜଣେ ଯୋଗୀ, ସରି, ଗୋଟେ ପଟେ ଏଇଟା ରହିଲେ, ଆଉ ଗୋଟେ ପଟେ କିଏ ରହିଲେ ନା ଯୋଗୀ ମାନେ ରହିଲେ। ଯୋଗୀ ମାନେ କଣ? ସେମାନେ କର୍ମ କରନ୍ତି। ତ ଏଠି ଅଷ୍ଟାଙ୍ଗ ଯୋଗୀ କୁହା ହଉନି, ଏଠି କର୍ମ ଯୋଉମାନେ କରନ୍ତି। ତ ତାଙ୍କ ଭିତରେ କୌଣସି ଅନ୍ତର ନାହିଁ। କାହିଁକି ଅନ୍ତର ନାହିଁ ନା ଦି ଜଣଙ୍କ ଲକ୍ଷ୍ୟ ସମାନ ହେଲା। ତେଣୁ ଯେତେବେଳେ ଜଣେ ପୂର୍ଣ୍ଣ ଜ୍ଞାନର ସ୍ଥିତିକୁ ଆସିବ, ଯେତେବେଳେ ସେ କୌଣସି ପ୍ରକାର ଇନ୍ଦ୍ରିୟ ତୃପ୍ତି କରିବନି ଆଉ ତାର ସ୍ୱରୂପ ସ୍ଥିତିରେ ରହିକି କାର୍ଯ୍ୟ କରିବ, ସେତେବେଳେ ଆମେ ଜାଣିବା ସେ ପୂର୍ଣ୍ଣ ଜ୍ଞାନ ସ୍ତରକୁ ଆସିଲା। ତେଣୁ ଯୋଗୀମାନେ ତାଙ୍କର ଇନ୍ଦ୍ରିୟ ମାନଙ୍କୁ ନିଗ୍ରହ କରନ୍ତି, ଭକ୍ତମାନେ କଣ କରନ୍ତି? ତାଙ୍କର ମନ ଆଉ ଇନ୍ଦ୍ରିୟକୁ କୃଷ୍ଣଙ୍କ ସେବାରେ ନିୟୋଜିତ କରନ୍ତି। ତେଣୁ ଆମେ ଇନ୍ଦ୍ରିୟ ଆଗକୁ ଶୁଣିବା, ନିଗ୍ରହಂ କିମ କରିଷ୍ୟତି। ମନକୁ ଇନ୍ଦ୍ରିୟକୁ ନିଗ୍ରହ କଲେ ମାନେ ନିୟନ୍ତ୍ରଣ କଲେ ଆମେ ଯେତିକି ଉପକାର ପାଇବାନି, ତାକୁ ଆମେ ଯେତେବେଳେ ପଜିଟିଭ ସ୍ପିରିଚୁଆଲ ଏନଗେଜମେଣ୍ଟ ଦବା, କୃଷ୍ଣଙ୍କ ସେବାରେ ବିନିଯୋଗ କରିବା, ତ ବହୁତ ଜଲ୍ଦି ତାର ରିଏଲାଇଜେସନ ପାଇବା, ତାର ଉଦ୍ଦେଶ୍ୟ ବି ସଫଳ ହବ। ତେଣୁ ଏଇ ଯୋଉ ଯୋଗ ରହିଲା ଅର୍ଥାତ କର୍ମ, ନିଷ୍କାମ କର୍ମ ଯୋଗ, ତା ସାଙ୍ଗରେ ସନ୍ନ୍ୟାସ ରହିଲା, ଅର୍ଥାତ ଜ୍ଞାନ, ସନ୍ନ୍ୟାସ, ସାଂଖ୍ୟ ଏସବୁ ଗୋଟେ ପଟେ ରହିଲା। ତ ଦିଟା ସମାନ। କାହିଁକି? ଦି ଜଣଙ୍କ ଲକ୍ଷ୍ୟ ସମାନ। ଭଗବାନଙ୍କର ନିଜର ଯୋଉ ସ୍ୱାର୍ଥ ଅଛି ତାକୁ ତ୍ୟାଗ କରିକି ଭଗବାନଙ୍କର ପ୍ରୀତି ପାଇଁ କାର୍ଯ୍ୟ କରିବା ହେଲା। ତେଣୁ କିଏ ବହୁତ ସମୟରେ ପ୍ରଭୁପାଦ କୁହନ୍ତି, କିଏ ଏଥିରେ କଣ ଫେଲ ହେଇଯାଏ? ଫେଲ ହେଇଯାଏ ମାନେ ସେ ଉତ୍ତୀର୍ଣ୍ଣ ହେଇପାରେନି ନା ଯିଏ ଭଗବାନଙ୍କ ବିଷୟରେ ଜାଣିନି, ନିଜେ ସେଥିପାଇଁ ନିଜେ କିଛି ଗୋଟେ ନିଜ ସ୍ୱାର୍ଥର ଆଧାରରେ କାର୍ଯ୍ୟ କରୁଛି, ସେ ସଫଳ ହେଇପାରେନି। କିନ୍ତୁ କିଏ ସଫଳ ହୁଏ? ଭକ୍ତ, ଯାହାଙ୍କର ନିଜର ଇନ୍ଦ୍ରିୟ ତୃପ୍ତି କରିବାର କୌଣସି ଇଚ୍ଛା ନଥାଏ, କିନ୍ତୁ କୃଷ୍ଣଙ୍କ ପ୍ରସନ୍ନତା ପାଇଁ ସେ କାର୍ଯ୍ୟ କରେ। ଯଦି ଆମେ ଭଗବାନଙ୍କର ଭୋଗ ଲଗେଇବାର ଅଛି, ତ ଆମ ମନରେ ବେଳେ ବେଳେ ପ୍ରଥମେ ପ୍ରଥମେ ଆସିବ ଆମେ ଖାଇବା, ସେଥିପାଇଁ ଭଗବାନଙ୍କୁ ଭୋଗ ଲଗେଇବା। କିନ୍ତୁ ଯେତେବେଳେ ପରେ କିଛି ସମୟ ପରେ ଆମେ ଭଲ ଭକ୍ତି କଲେ, ତାପରେ ଆସିବ କଣ, ମୁଁ ଭଗବାନଙ୍କୁ ଭୋଗ ଲଗେଇବି ଭଗବାନଙ୍କ ପ୍ରସନ୍ନତା ପାଇଁ। ଆଉ ସେତେବେଳେ ଆସିବନି ଆମେ ଖାଇବା ବୋଲି ଭଗବାନଙ୍କୁ ଭୋଗ ଲଗେଇବା, ସେମିତି ନୁହେଁ। ଭଗବାନଙ୍କୁ କେବଳ ଆମେ ରଖିବାନି କି ଭୋଗ ଲଗେଇଦେବା ତ କି ଆମେ ଖାଇପାରିବା ନାହିଁ। ଭଗବାନଙ୍କ ସେବା କରିବା ପାଇଁ, ଭଗବାନଙ୍କୁ ପ୍ରସାଦ ଭୋଗ ଅର୍ପଣ କରିବା ପାଇଁ ଆମେ ଭଗବାନଙ୍କର ସେବାର ମନୋଭାବ ନେଇକି ଭଗବାନଙ୍କ ପାଖରେ ପହଞ୍ଚିବା ଦରକାର। ହେଲା, ସେତେବେଳେ ଆଉ ଆସିବନି କି ନାଇଁ ମୁଁ ଖାଇବି ଖାଇବି ଖାଇବି, ନାହିଁ। ହେଲା, ଓକେ, ନେକ୍ସଟ। ଆଚ୍ଛା, ଏଇଟା ପଢିନି କି? ତ ଏଇଥିରେ ବି କୁହାଯାଉଛି କି ଜୀବ ତାର ସ୍ୱରୂପ ସ୍ଥିତି ଅନୁସାରେ କାର୍ଯ୍ୟ କରିବା ଦରକାର। ଜୀବର ସ୍ୱତନ୍ତ୍ରତା ନାହିଁ। ଜୀବ ସମସ୍ତେ ପଢିବ, ମୁଁ କହିଦଉଛି ଫଟାଫଟ କେତେ ପେଜ ଅଛି। ଗୋଟେ ସେକେଣ୍ଡ। ହଁ, ଆରେ ତ ଏଇଠି ପିକ୍ଚର ଅଛି, ଦେଖିପାରିବ। ତଳେ ଯୋଉ ପିକ୍ଚର ଗୁଡା ଅଛି ଚାରିଟା, ସେ ଅନୁସାରେ ନେକ୍ସଟ ଜନ୍ମ ମିଳୁଛି। ଯେତେବେଳେ ପ୍ରଥମେ ସେ ଇନ୍ଦ୍ରିୟ ଭୋଗ କରୁଛି, ଆହାର, ନିଦ୍ରା, ଭୟ, ମୈଥୁନ ଇତ୍ୟାଦି କରୁଛି, ତ ମୃତ୍ୟୁର ଅନ୍ତେ ତାଙ୍କୁ ସେଇଭଳିଆ ଡେଷ୍ଟିନେସନ ପ୍ରାପ୍ତ ହବ। କିନ୍ତୁ ଜଣେ କିଏ ଭଗବାନଙ୍କର ଭକ୍ତି କରୁଛି, ସେ ଅନ୍ତରେ ଭଗବାନଙ୍କର ଧାମକୁ ଯାଉଛି। ତେଣୁ କର୍ମକୁ ଆମେ ତ୍ୟାଗ କରିପାରିବା ନାହିଁ। କର୍ମର ଅନୁସାରେ ଆମେ ଭଗବାନଙ୍କ ସେବା କରିପାରିବା, କର୍ମକୁ ଭଗବାନଙ୍କ ସେବାରେ ନିଜକୁ ସଂଲଗ୍ନ କରାଇ ପାରିବା। ତ ଆକ୍ସନ ଇନ କନଷ୍ଟିଟ୍ୟୁସନାଲ ପୋଜିସନ, ସ୍ୱରୂପ ସ୍ଥିତିରେ ଆମେ କାର୍ଯ୍ୟ କରିବା, ସ୍ୱରୂପ ସ୍ଥିତିରେ କାର୍ଯ୍ୟ କରିବା। ଆଉ ଗୋଟେ ରହିଲା ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିବା। କିନ୍ତୁ ଏଠି ଜୀବର କୌଣସି ସ୍ୱତନ୍ତ୍ରତା ନାହିଁ। ଜୀବ ଯେତେବେଳେ କୃଷ୍ଣ ଚେତନଶୀଳ ହେଇକି ଥାଏ, ସେତେବେଳେ ମହା ଯୋଗମାୟା ଭଗବାନଙ୍କର ଅଧୀନରେ ଥାଏ। କିନ୍ତୁ ଏ ଜୀବ ଯେତେବେଳେ ଭୌତିକ ଜଗତରେ ଭୋଗ କରିବା ପାଇଁ ଇଚ୍ଛାରେ ଅଛି, ତାହେଲେ ସିଏ ମାୟାର, ଅର୍ଥାତ୍ ଭଗବାନଙ୍କର ଯୋଉ ମହାମାୟା ଅଛନ୍ତି ତାଙ୍କର ଅଧୀନରେ ଥାଏ। ତ ଜୀବ କେବେ ବି ସ୍ୱତନ୍ତ୍ର ନୁହେଁ। କିନ୍ତୁ ଜୀବ ଯେତେବେଳେ ସ୍ୱରୂପ ସ୍ଥିତିରେ କାର୍ଯ୍ୟ କରେ, ତ ଆମେ ବୁଝିବା ଦରକାର କି ଜୀବର ସ୍ଥିତିଟା ଦିବ୍ୟ ହେଇଛି, ହେଲା। ତେଣୁ ସେତେବେଳେ ଜୀବ ତାର ବ୍ୟକ୍ତିଗତ ପୂର୍ଣ୍ଣ ଜ୍ଞାନ ସ୍ତରରେ ରହେ। ତେଣୁ କୃଷ୍ଣ ଚେତନାଶୀଳ ହେଲେ ଜଣକୁ ଫ୍ରି ମିଳିବନି, ଫ୍ରି ଟାଇମ ମିଳିବନି। କାହିଁକି ନା 24 ଘଣ୍ଟା ସିଏ ଘରେ ଯେକୌଣସି କାର୍ଯ୍ୟ କରନ୍ତୁ କିମ୍ବା ମନ୍ଦିରରେ କାର୍ଯ୍ୟ କରନ୍ତୁ, ଯାହା ବି କରୁଛନ୍ତି, ସବୁବେଳେ ସେ କୃଷ୍ଣଙ୍କ ଚେତନାରେ ରହିବାକୁ ଭଲ ଲାଗିବ। ତ କୃଷ୍ଣ କର୍ମ ବ୍ୟତୀତ ତାଙ୍କର ଅଲଗା କୌଣସି କର୍ମ ରହିବ ନାହିଁ। ତେଣୁ ସେଇଥିପାଇଁ ମାନେ ସନ୍ନ୍ୟାସୀର ଉଦ୍ଦେଶ୍ୟ କଣ? ସେ 24 ଘଣ୍ଟା ନିରନ୍ତର ଭଗବାନଙ୍କ ଉପରେ ଧ୍ୟାନ କରିବ। ହଁ, ତେଣୁ ଏଠି ଯୋଗୀ ଅର୍ଥାତ୍ ନିଷ୍କାମ କର୍ମ ଯୋଗୀ, ସିଏ ମଧ୍ୟ ଭଗବାନଙ୍କର ସେବା କରିବ 24 ଘଣ୍ଟା, ଯେତେବେଳେ ସେ କୃଷ୍ଣ ଚେତନାଶୀଳ ହଉଛନ୍ତି। ତ ଏଇ ମାର୍ଗରେ ପ୍ରଭୁପାଦ କହୁଛନ୍ତି କି ଯେ ଯାହାଙ୍କର ଏଇ ଜ୍ଞାନ ଅଛି, ହେଲା, ଯିଏ ସେଲ୍ଫ ଇଣ୍ଟରେଷ୍ଟକୁ ଜାଣେ, ଅର୍ଥାତ୍ କୃଷ୍ଣଙ୍କର ସେବା କରିବା ଏଇଟା ହିଁ ଜୀବର ଗୋଟିଏ ହିଁ ଉଦ୍ଦେଶ୍ୟ, ତ ସିଏ ଜନ୍ମ ମୃତ୍ୟୁ ଚକ୍ରରେ ପଡେନି, ସେ ପରମ ଗତିକୁ ପ୍ରାପ୍ତ ହବ। କିନ୍ତୁ ଜୀବ ଯେତେବେଳେ ଜାଣେନି, ତା ପାଖରେ କୌଣସି ସୂଚନା ନଥାଏ, ସେତେବେଳେ ସେ ଭୋଗ କରିବା ପାଇଁ ସବୁବେଳେ ଉତ୍ସାହିତ ହେଇକି ଥିବ। ତାପରେ ପ୍ରଭୁପାଦ ଅନୁବାଦରେ ମଧ୍ୟ କହୁଛନ୍ତି କି ଯେ ବ୍ୟକ୍ତି ଜ୍ଞାନ ଆଉ ଯୋଗ ଦିଟା ଅଛି ଯୋଉ, ତ ଦିଟାରେ ଇନ୍ଦ୍ରିୟ ସଂଯମ କରିବାର ଆବଶ୍ୟକତା ଅଛି। କିନ୍ତୁ କୃଷ୍ଣ ଚେତନାଶୀଳରେ ରହିଲେ ଆମ ଇନ୍ଦ୍ରିୟ ସ୍ୱତଃ ମାନେ ଆପେ ଆପେ କଣ ସଂଯମିତ ହୁଏ। କାହିଁକି ନା ଆମେ ସବୁବେଳେ କୃଷ୍ଣଙ୍କ ପ୍ରସନ୍ନତା ପାଇଁ କାର୍ଯ୍ୟ କରନ୍ତି, ଇନ୍ଦ୍ରିୟ ଭୋଗ କରିବାର କୌଣସି ଅବକାଶ ନଥାଏ। କିନ୍ତୁ ପ୍ରଭୁପାଦ ଆହୁରି ଗୋଟେ ପଏଣ୍ଟ କହୁଛନ୍ତି। ଓକେ, ଡବଲ ଓକେ, ଦେଖିବା ହେଇଗଲା ଏଟା। ତ ପ୍ରଭୁପାଦ ଆହୁରି ଗୋଟେ ପଏଣ୍ଟ ବି କହୁଛନ୍ତି କି ଯଦି ବ୍ୟକ୍ତି ତାର ସ୍ୱାର୍ଥ ଅନୁକୂଳ କର୍ମକୁ ତ୍ୟାଗ କରିବାକୁ ଅକ୍ଷମ ହୁଏ, ହଁ, ତାର ଅକ୍ଷମ ହୁଏ, ତାହେଲେ ଜ୍ଞାନ ଓ ଯୋଗର ମୂଲ୍ୟ ତା ପାଖରେ କିଛି ରହିବନି। ଅର୍ଥାତ୍ ତ ଏ ଜ୍ଞାନ ହଉ କିମ୍ବା ଯୋଗ ହଉ, ଯେତେବେଳେ ଜୀବ ଇନ୍ଦ୍ରିୟ ସଂଯମ କରିବନି, ତାର ନିଜ ହିସାବରେ, ନିଜର ସୁବିଧା ହିସାବରେ ସେ କାର୍ଯ୍ୟ କରିବ, କଣ ସେ ଆନୁଗତ୍ୟ ସ୍ୱୀକାର କରିବନି, ସେତେବେଳେ ସେ ଆଉ ଜ୍ଞାନ ଆଉ ଯୋଗ ତା ପାଇଁ କିଛି ମୂଲ୍ୟ ନାହିଁ, ମାନେ ସେ ଆଧ୍ୟାତ୍ମିକ ମାର୍ଗରେ ଆଉ ଯାଉନି। ତେଣୁ ଆମେ ସେଥିପାଇଁ ଜୀବନର ଲକ୍ଷ୍ୟକୁ ଧାର୍ଯ୍ୟ କରିବା ଦରକାର। ନିଜ ଲକ୍ଷ୍ୟ କଣ? ନିଜର ଆତ୍ମସନ୍ତୋଷକୁ ତ୍ୟାଗ କରିକି କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା, ଆତ୍ମେନ୍ଦ୍ରିୟ ପ୍ରୀତି, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା କଣ ନା ଏଟା ପ୍ରେମ ବୋଲି କୁହାଯାଏ। ନିଜର ଇନ୍ଦ୍ରିୟକୁ ଯେତେବେଳେ ଆମେ କଣ କରୁଛନ୍ତି, ତାକୁ ସୁଖ ପ୍ରଦାନ କରିବାକୁ ଯାଉଛନ୍ତି, କାମ ବୋଲି କୁହାଯାଉଛି। ତେଣୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ସବୁବେଳେ ଭଗବାନଙ୍କର ଦିବ୍ୟ ସ୍ଥିତିରେ ରହେ, ସେବା କରେ, ଆଉ ସେଇଠି ତାର ସୁଖ ସେଥିରେ ହିଁ ଥାଏ। ସେ ଅଲଗା ବାହାରେ ସୁଖ ଖୋଜିବା ପାଇଁ ଯାଏନି। ଆଉ ହଁ, ତ ଏଇଟା 3 ନମ୍ବର ଶ୍ଲୋକ ପଢିବା। ଏବେ ଆସିବ ଟିକେ ଷ୍ଟେପ୍ସ। ଆଚ୍ଛା, ଷ୍ଟେପ୍ସ ଟିକେ ଓଭରଲୁକ୍ କରିବା। ତ ଯୋଗର ଯୋଉ ଲ୍ୟାଡର ଅଛି, ଯୋଗ ଲ୍ୟାଡର ଦେଖନ୍ତୁ ତଳେ ସବୁଠୁ ଅଛି କି ପାଶବିକ ଜୀବନ। ସବୁଠୁ ତଳଟା ହେଲା ପାଶବିକ ଜୀବନ, ଯୋଉଥିରେ ଜୀବ ଉଗ୍ର କର୍ମ କରେ। ଉଗ୍ର କର୍ମ ମାନେ ନାଇଟ ଡ୍ୟୁଟି, ସିଫ୍ଟ ଡ୍ୟୁଟି ସବୁ କରେ, 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରେ, କିଏ କିଏ 12-14 ଘଣ୍ଟା ପରିଶ୍ରମ କରନ୍ତି, ବିକର୍ମ ବିଭିନ୍ନ ପାପ କର୍ମ କରନ୍ତି, ଆହାର ନିଦ୍ରା ଭୟ ମୈଥୁନ ଏସବୁ ଜିନିଷ କରନ୍ତି। ସେମାନେ ଆନିମାଲିଷ୍ଟିକ ଲାଇଫ, ମାନେ ପଶୁ ଭଳିଆ ସେମାନେ ବଞ୍ଚନ୍ତି। ତାପରେ ନେକ୍ସଟ ଆସିବ କର୍ମ କାଣ୍ଡ। କର୍ମକାଣ୍ଡରେ ସେ କଣ କରିବ ନା ବିଭିନ୍ନ ଇନ୍ଦ୍ରିୟକୁ ଭୋଗ କରିବା ପାଇଁ ସେ ଶାସ୍ତ୍ରକୁ ମାନିକି, ଶାସ୍ତ୍ରରେ ଯୋଉ ବିଭିନ୍ନ ନୀତି ନିୟମ ଦିଆହେଇଛି ସେ ଅନୁସାରେ ସେ କାର୍ଯ୍ୟ କରିବ, ସ୍ୱର୍ଗ ସୁଖ ଇତ୍ୟାଦି ସେ କାମନା କରିବ। ତାପରେ ତୃତୀୟରେ ଆସିଲା କଣ? କର୍ମଯୋଗ କିମ୍ବା ନିଷ୍କାମ କର୍ମଯୋଗ। କର୍ମଯୋଗରେ ସେ ଇନ୍ଦ୍ରିୟ ଭୋଗ କରିବା ପାଇଁ ଶାସ୍ତ୍ରକୁ ଅନୁମୋଦନରେ କାର୍ଯ୍ୟଟି କରିବ, କିନ୍ତୁ ଭଗବାନଙ୍କ ସାଙ୍ଗରେ ସିଏ ସମ୍ବନ୍ଧିତ ହବ, କନେକ୍ଟ ହବ, ଯୋଗ କରିବ। କିନ୍ତୁ ନିଷ୍କାମ କର୍ମରେ ପରିଣାମ ଉପରେ ତାର ଆଶା ନଥିବ, ଟିକେ ଅନ୍ତର। ତେଣୁ ସେମାନେ ବିଶେଷ କରିକି ସ୍ୱର୍ଗ ଲୋକରେ, ସ୍ୱର୍ଗ ଲୋକ, ପ୍ରଜାପତି ଲୋକ, ସେଇଠି ସେମାନେ ଯାଆନ୍ତି। ତାପରେ ଆସିବ ଜ୍ଞାନ ଯୋଗ। ଜ୍ଞାନ ଯୋଗରେ କଣ ଆସିବ? ଏଇଟା ଯୋଗର ସିଡି। ଜ୍ଞାନ ଯୋଗରେ କଣ? ଯୋଉମାନେ କର୍ମର ପରିଣାମକୁ ତ୍ୟାଗ କରନ୍ତି, ଏଭଳି କର୍ମକୁ ତ୍ୟାଗ କରନ୍ତି, ତା ସହିତ ତାଙ୍କର ବେଦ ବେଦାନ୍ତ ଉପରେ ସେମାନେ ଅଧିକ ଚର୍ଚ୍ଚା କରନ୍ତି, ବ୍ରହ୍ମରେ ଲୀନ ହେବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ତ ସେମାନେ ବ୍ରହ୍ମ, ତାଙ୍କର ଲକ୍ଷ୍ୟ କଣ ଥାଏ କି ବ୍ରହ୍ମରେ ଲୀନ ହବା। ତାପରେ ନେକ୍ସଟ ଆସେ ଧ୍ୟାନ ଯୋଗ, ଅର୍ଥାତ ଅଷ୍ଟାଙ୍ଗ ଯୋଗ, ଯୋଉଥିରେ ଜୀବ ତାର କର୍ମର ପରିଣାମକୁ ତ୍ୟାଗ କରେ, ଜ୍ଞାନ ଥାଏ, ଇନ୍ଦ୍ରିୟ ସଂଯମ କରେ, ମନକୁ ନିୟନ୍ତ୍ରଣ କରେ। ଆଉ 8ଟି ଯୋଉ ପଦ୍ଧତି ଆମେ ଶୁଣିବାକୁ ଯାଉଛେ, ସେଥିରେ ସେ ପରମାତ୍ମାଙ୍କ ଉପରେ ଧ୍ୟାନ କରେ। ତ ଏଇଠି ଯଦି ଅଷ୍ଟାଙ୍ଗ ଯୋଗୀ ତାର ଲକ୍ଷ୍ୟ ରଖିଥିବ ପରମାତ୍ମା, ତାହେଲେ ପରମାତ୍ମାଙ୍କ ଆଡକୁ ଯିବ, ବୈକୁଣ୍ଠ ପ୍ରାପ୍ତ ହବ। ଯଦି ସେ ଲକ୍ଷ୍ୟ ରଖିଥିବ ବ୍ରହ୍ମରେ ମିଶିବା ପାଇଁ, ସେଠି ମଧ୍ୟ ସେ କରିପାରିବ। ତ କେବେ କେବେ ଅଷ୍ଟସିଦ୍ଧି ଇତ୍ୟାଦି ସେମାନେ ପାଆନ୍ତି। ଅନ୍ତିମରେ ସର୍ବଶ୍ରେଷ୍ଠ ଭକ୍ତି ଯୋଗ, ଯୋଉଥିରେ ଜୀବ କୃଷ୍ଣଙ୍କର ସେବା କରିବା ପାଇଁ ପ୍ରେମମୟ ସେବାରେ ନିଜକୁ ତଲ୍ଲୀନ କରେଇବ। ଏଇଟା ହେଲା। ତେଣୁ ଜଣେ ସ୍ୱାର୍ଥପର ଜୀବନ ଶୈଳୀରୁ ନିସ୍ୱାର୍ଥପର କୃଷ୍ଣ, ଦିବ୍ୟ କୃଷ୍ଣ ପ୍ରେମରେ ବଞ୍ଚିବାର ଏଇଟା ସୋପାନ ହେଲା। ତ ଏଇ ସୋପାନ ମଧ୍ୟ 8 ପ୍ରକାର ଯୋଉ ଅଛି ସିଡି, 8 ପ୍ରକାର ପଦ୍ଧତି ଆମେ ଶୁଣିବା ଅଷ୍ଟାଙ୍ଗ ଯୋଗ। ତ ଏ ଅଷ୍ଟାଙ୍ଗ ଯୋଗର ସୋପାନରେ ଆମେ ଏବେ ଶୁଣିବାକୁ ଯାଉଛେ କି ସେଠି ବି ପ୍ରଥମ କିଛିଟା ଯୋଗ ଅଛି, ତାକୁ କୁହାଯାଏ ଯୋଗା ରୁରୁକ୍ଷୁ। ଷ୍ଟାର୍ଟିଂ କରୁଛେ, ଜଣେ ଷ୍ଟାର୍ଟ କରିବ ଅଷ୍ଟାଙ୍ଗ ଯୋଗ କେମିତି, ସେଥିରେ ଏଇ ସବୁ ଗୁଡା କଭର ହେଇଯିବ। ଶୁଣିବ ତୃତୀୟରେ ଆରୁରୁକ୍ଷो ମୁନେର୍ଯୋଗं କର୍ମ କାରଣମୁଚ୍ୟତେ ଯୋଗାରୂଢ଼ସ୍ୟ ତସ୍ୟୈବ ସମଃ କାରଣମୁଚ୍ୟତେ। ଅଷ୍ଟାଙ୍ଗ ଯୋଗ ସାଧନ କରିବାକୁ ଯେ ଆରମ୍ଭ କରିଛି, ତାହା ପାଇଁ କର୍ମ ହେଉଛି ମାଧ୍ୟମ। ତେଣୁ ପ୍ରଥମ ଦୁଇଟି ଶ୍ଲୋକରେ ପ୍ରଭୁପାଦ ଭାବାର୍ଥରେ କର୍ମର ପ୍ରାଧାନ୍ୟତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏବେ କହୁଛନ୍ତି ଅଷ୍ଟାଙ୍ଗ ଯୋଗ କଲେ ମଧ୍ୟ ସେ କର୍ମକୁ ତ୍ୟାଗ କରିବନି, ନିଷ୍କାମ କର୍ମ ସେ ତ୍ୟାଗ କରୁନି ଯୋଉମାନେ ଆରମ୍ଭ କରୁଛନ୍ତି। ଯିଏ ଯୋଗ ଅବସ୍ଥା ପ୍ରାପ୍ତ ହେଇଛନ୍ତି, ମାନେ ଲାଷ୍ଟ ପହଞ୍ଚି ଗଲେଣି, ଯୋଗ ରୂଢ, ଆରୂଢ ମାନେ ପହଞ୍ଚି ଗଲେଣି, ଆରୂଢ ହବା ପହଞ୍ଚିଯିବା, ତ ତାଙ୍କୁ ଏ ଭୌତିକ କର୍ମ ବନ୍ଦ କରିବାକୁ ପଡିବ। ତ ସେ ଏଠି ଆଉ ସେ କାମ କରିବେନି। ଭଗବାନଙ୍କ ସହ ସଂଯୋଗ ଭଗବାନଙ୍କ ସହ ସଂଯୋଗ ସ୍ଥାପନ କରିବା ବିଧିକୁ ଯୋଗ କୁହାଯାଏ। ତେଣୁ ସିଡି ଆମେ ଦେଖିଲେ, ତେଣୁ ଧୀରେ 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 ଜୀବ ଆତ୍ମା ଅନୁଭୂତି ସ୍ତରକୁ ଉନ୍ନତ ହୁଏ, ଭୌତିକ ସ୍ଥିତିରୁ ଆତ୍ମା ଅନୁଭୂତି ସ୍ତରକୁ ଉନ୍ନତ ହୁଏ। ତ ତିନି ଭାଗରେ ଆମେ ଦେଖିଲେ କଣ, ଗୋଟେ ହେଲା ଜ୍ଞାନ ଯୋଗ, ଗୋଟେ ଧ୍ୟାନ ଯୋଗ, ଭକ୍ତି ଯୋଗ। ଏ ତିନିଟା ଯୋଗ ବିଷୟରେ କାହିଁକି ତିନିଟା କୁହାଗଲା ନା, ବିଶେଷ କରିକି ଦେଖ, ମୋବାଇଲ ପ୍ରୋବ୍ଲେମ। ତ ଏଇ ଯୋଉ ରହିଲା, ତ ଆମେ ଦେଖୁଛେ କର୍ମର ପ୍ରାଧାନ୍ୟ ଅଛି, କିନ୍ତୁ ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ ରହିଲା ଯୋଉଟା ଯୋଗାରୂଢ ସ୍ଥିତିକୁ ଆମକୁ ନେଇକି ଯିବ। ସେଥିପାଇଁ ତିନିଟା ଯୋଗ ପ୍ରଭୁପାଦ ଏଠି କହୁଛନ୍ତି। ତ ସିଡିର ମୂଳ ଆରମ୍ଭକୁ ଯୋଗାରୁକ୍ଷୁ ବୋଲି କୁହାଯାଏ, ଆଉ ଅନ୍ତିମ ଯୋଉଟା ଉପରକୁ ରହିଲା, ସର୍ବୋଚ୍ଚ ସ୍ତର ଆଡକୁ ରହିଲା, ଯୋଗାରୂଢ ସ୍ଥିତି କୁହାଯାଏ। ତ ପ୍ରଥମ ବିଭିନ୍ନ ବିଧି ବିଧାନ ଆମେ ଶୁଣିବା, ବିଭିନ୍ନ ଯୌଗିକ ଆସନ, ପ୍ରାଣାୟାମ, ଧ୍ୟାନ ଧାରଣା ଇତ୍ୟାଦି କରିବା, ଶାରୀରିକ କ୍ରିୟାକୁ ନିୟନ୍ତ୍ରଣ କରିବା, ଇନ୍ଦ୍ରିୟ ସଂଯମ କରିବା, ମାନସିକ ସମତା ପ୍ରାପ୍ତ କରିବା। ଇନ୍ଦ୍ରିୟ ସଂଯମ, ମାନସିକ ସମତା, ଏ ଦିଟା ଆମେ ନିଶ୍ଚୟ ପ୍ରାପ୍ତ କରିବା ଦରକାର। କାହିଁକିନା ମାନସିକ ଯେତେବେଳେ କ୍ରିୟାରୁ ଜଣେ ବିକ୍ଷିପ୍ତ ନହେଲେ ହିଁ ଜଣେ ଯୋଗକୁ ପ୍ରାପ୍ତ କରିପାରିବ। କିନ୍ତୁ ଅପରପକ୍ଷରେ କୃଷ୍ଣ ଚେତନଶୀଳ ଯଦି କିଏ ହେଇଯାଉଛନ୍ତି, ତାହେଲେ କଣ ହବ? ସେ ସ୍ୱତଃ ସେ ସବୁବେଳେ କୃଷ୍ଣଙ୍କର ଧ୍ୟାନ କରୁଥାଏ, ଭଗବାନଙ୍କର ସେବା କରୁଥାଏ। ସେଥିପାଇଁ କୌଣସି ପ୍ରକାର ଭୌତିକ କର୍ମର ତାଙ୍କର ଆଉ କିଛି ପ୍ରଭାବ ନଥାଏ, ଭୌତିକ କର୍ମର କୌଣସି ପ୍ରଭାବ ନଥାଏ। ତେଣୁ ସ୍ୱତଃ ସମତା ଅବଲମ୍ବନ କରେ କିମ୍ବା ତାର ଇନ୍ଦ୍ରିୟ ସବୁବେଳେ ସଂଯମିତ ହେଇକି ଥାଏ। ଓକେ, 4 ନମ୍ବର ଶ୍ଲୋକ। ତ ଆଜି ଆମେ 9 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢିବା। ଓକେ, 4 ନମ୍ବର ଶ୍ଲୋକ। ଯଥା ହୀନେନ୍ଦ୍ରିୟ, ଓକେ, ମିସ୍ କଲି ନା, ଠିକ ଅଛି। 4 ନମ୍ବର ଶ୍ଲୋକ। ଯଦା ହୀନେନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢସ୍ତଦୁଚ୍ୟତେ। ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରେ, ଯେତେବେଳେ ସେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରେ ନାହିଁ କିମ୍ବା ସକାମ କର୍ମରେ ନିଯୁକ୍ତ ହୁଏ ନାହିଁ, ସେତେବେଳେ ସେ ଯୋଗାରୂଢ ଅବସ୍ଥା ପ୍ରାପ୍ତ ହୋଇଛି ବୋଲି କୁହାଯିବ। ତ ଏଇ ଯୋଗାରୂଢ ଅବସ୍ଥା ଯେତେବେଳେ ଜଣେ ପୂର୍ଣ୍ଣ ରୂପେ ଶୁଦ୍ଧ ହେଇଯାଇଛି, କୌଣସି ଭୌତିକ କାମନା ତାର ନାହିଁ, no material desire first, second ଯୋଉ ଅଷ୍ଟାଙ୍ଗ ଯୋଗର ଯୋଉ ଆଡଭାନ୍ସ ଲେଭେଲ ଅଛି ତା ପାଇଁ ସେ ଯୋଗ୍ୟ ଅଛି। ତେଣୁ ଆରମ୍ଭରେ ସେ ତାର ଯୋଉ କର୍ତ୍ତବ୍ୟ କର୍ମ ଅଛି ତାକୁ ସେ ଛାଡି ପାରିବ ନାହିଁ, କିନ୍ତୁ ଯେତେବେଳେ ସେ ଆଡଭାନ୍ସ ହଉଛି ସେତେବେଳେ ତାର କର୍ତ୍ତବ୍ୟ କର୍ମ ତ୍ୟାଗ କରିବ। ତେଣୁ ସେଥିପାଇଁ ଏଇଟା ହିଁ ଧ୍ୟାନ ଯୋଗ, ଯୋଉ ଆଡଭାନ୍ସ ଯୋଗ ରହିଲା ସେଟା ହିଁ ଧ୍ୟାନ ଯୋଗ, ଯୋଉଥିରେ ଅଷ୍ଟାଙ୍ଗ 8ଟି ଅଙ୍ଗ ସମ୍ବଳିତ ହେଇକି ଅଛି ହେଲା। କିନ୍ତୁ ଜଣେ ଭକ୍ତ, ପ୍ରଭୁପାଦ କାହିଁକି ଅଷ୍ଟାଙ୍ଗ ଯୋଗ କହୁଛନ୍ତି, କଣ ଭକ୍ତି ଯୋଗ କହୁଛନ୍ତି, କଣ୍ଟ୍ରାଷ୍ଟ କି ଭକ୍ତି ଯୋଗରେ ବି କଣ ହୁଏ? ଜଣେ ଭକ୍ତି ଯୋଗୀ ସେମାନେ ଯେତେବେଳେ ଭଗବାନଙ୍କର ଭକ୍ତି କରନ୍ତି, ସେବା କରନ୍ତି, ସେତେବେଳେ ସେଇ ଯୋଗାରୂଢ ସ୍ଥିତିର ମାନସିକତାକୁ ପ୍ରାପ୍ତ ହୁଅନ୍ତି। ସେଠି ଧ୍ୟାନ, ଧାରଣା, ସମାଧି ଏ ତିନିଟା ଆମର ଯୋଉ 8ଟି ରହିଲା, ପ୍ରଥମେ ଆସନ, ପ୍ରାଣାୟାମ, ସରି କି ଯମ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଏଇ ଯୋଉ 5ଟି ରହିଲା ଏଟାକୁ ଯୋଗାରୁକ୍ଷୁ ଯୋଉ ଷ୍ଟେପ୍ସ ଅଛି ତା ଭିତରେ ଯାଏ। ବାକି ଯୋଉ ତିନିଟା ରହିଲା ଧାରଣା, ଧ୍ୟାନ, ସମାଧି। ତ ଏଇ ଧାରଣା, ଧ୍ୟାନ, ସମାଧି ଏ ସବୁ କିଛି ମାନେ ଭଗବାନଙ୍କର ଭକ୍ତି କଲେ, ସେ ଭଗବାନଙ୍କ ଉପରେ ଧ୍ୟାନ କର, ନିରନ୍ତର ଧ୍ୟାନ କଲା, ସମାଧିସ୍ଥ ହେଇକି ରହିଲା, ତ ସେ ସବୁ ଜିନିଷ ଭକ୍ତିରେ ମଧ୍ୟ ହେଇଯାଏ। ତେଣୁ ଯିଏ ବ୍ୟକ୍ତି ଜଣେ ଯେତେବେଳେ ଆମେ ଅଷ୍ଟାଙ୍ଗ ଯୋଗ ସାଧନା କରିବାକୁ ଯାଉଛେ, ତ ଅଷ୍ଟାଙ୍ଗ ଯୋଗୀ କେତେବେଳେ ଭାଗ୍ୟବାନ, ଯେତେବେଳେ ସେ ପରମାତ୍ମା, ମନେ ରଖିବ ଏଇଟା, ପରମାତ୍ମାଙ୍କ ଉପରେ ଧ୍ୟାନ କରେ। କାହିଁକିନା ବ୍ରହ୍ମର ଉପରେ ଧ୍ୟାନ କରିକି ବ୍ରହ୍ମରେ ଲୀନ ହବା ସେଟା ତ ଜ୍ଞାନୀ ମାନେ ବି କରିପାରିବେ, କିନ୍ତୁ ପରମାତ୍ମାବାଦୀ ଯଦି ଅଷ୍ଟାଙ୍ଗ ଯୋଗୀ ପରମାତ୍ମାବାଦୀ ହୁଅନ୍ତି, ଯେମିତି ଧ୍ରୁବ ମହାରାଜ, ତାହେଲେ କଣ ହବ, ତାଙ୍କର ହୃଦୟରେ ଏଇ ଭକ୍ତି ଯୋଗ, ଭକ୍ତି ଜାତ ହବ, ଭଗବାନଙ୍କର ପ୍ରେମ ଏବଂ ସେମାନେ ଭଗବାନଙ୍କ ସେବା କରିପାରିବେ। କିନ୍ତୁ ଯେତେବେଳେ ଅଷ୍ଟାଙ୍ଗ ଯୋଗ ଯୋଗୀ ମାନେ ଏତେ ଭାଗ୍ୟବାନ ନଥାନ୍ତି, ତାହେଲେ ସେମାନେ କଣ କରନ୍ତି, ଭଗବାନଙ୍କ ଠାରୁ ଦୂରେଇ ପଳାନ୍ତି ଆଉ ମୋକ୍ଷ କାମନା କରନ୍ତି କି ଅଷ୍ଟସିଦ୍ଧି ଇତ୍ୟାଦି କାମନା କରନ୍ତି। କ୍ଲିୟର ବୁଝିଗଲା ସମସ୍ତଙ୍କର?
ତ ଭଗବାନ ଯେତେବେଳେ ଦିବ୍ୟ ସେବାରେ ଭଗବାନଙ୍କର ଭକ୍ତ ସଂଲଗ୍ନ ହୁଏ, ଆତ୍ମସନ୍ତୋଷ ଲାଭ କରେ, ତେଣୁ ଇନ୍ଦ୍ରିୟ ସୁଖରେ ସହିତ ମାତେନି। ତ ଏସବୁ ଜିନିଷ ଆମେ ଧୀରେ ଧୀରେ ଶୁଣି ଶୁଣି ଯାଉଛନ୍ତି। ତ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟ ସୁଖ ଭୋଗରୁ ବିରତ ହେଇଯାଉଛି, ଯୋଗାରୂଢ ସ୍ଥିତିକୁ ପ୍ରାପ୍ତ ହଉଛି। ତ ଯୋଗାରୂଢ ସ୍ଥିତିରେ ଜଣେ ଭକ୍ତି ଯଦି କରୁଛନ୍ତି ମଧ୍ୟ, ତ ସେ ଯୋଗାରୂଢ ସ୍ଥିତିର ମାନସିକତାକୁ ପ୍ରାପ୍ତ ହଉଛନ୍ତି। ଧ୍ୟାନ ଭଗବାନଙ୍କ ଉପରେ କରୁଛନ୍ତି, ସମାଧିସ୍ଥ ହଉଛନ୍ତି, କଦାପି ଭୌତିକ ସୁଖ ପଛରେ ପଡୁନାହାନ୍ତି। ଓକେ, ନେକ୍ସଟ। ତ ଏଇ ପର୍ଯ୍ୟନ୍ତ ଆମେ କଣ ବୁଝିଲେ ସମସ୍ତେ ଗୋଟେ ଗୋଟେ ପଏଣ୍ଟ କହିଲ, ତାପରେ ଆମେ ନେକ୍ସଟ ଯିବା। ହରେ କୃଷ୍ଣ। କିଏ କହିବ? ମୁଁ ସମସ୍ତଙ୍କୁ ପଚାରିବି। ତ ଆୟୁଷୀ ମାତାଜୀ ତମେ କହିଲ, ଆୟୁଷୀ ମାତାଜୀ, ରାକେଶ ପ୍ରଭୁ, ସମସ୍ତଙ୍କୁ ପଚାରିବି। ଭିଡିଓ ଅଫ୍ ଅନ୍ କାହିଁ କରୁଛ ସମସ୍ତେ? ଭିଡିଓ ଅଫ୍, ସରି, ଅଫ୍ କାହିଁ କରୁଛ? ଅନ୍ କରିକି ବସ।
ହରେ କୃଷ୍ଣ ପ୍ରଭୁ, ମୁଁ ଏବେ ଜଏନ୍ ହେଲି ଜଷ୍ଟ।
ଆଚ୍ଛା, ମୁଦ୍ରିକା ମାତାଜୀ। ହଁ, ଭିଡିଓ ଅଫ୍ କରି କୁହ, ଯାହା କହୁଛି କୁହ, କୁହ ସମସ୍ତେ କଣ ବୁଝିଲ, ଗୋଟେ ଦିଟା ଲାଇନ କହିବ ଆଜ୍ଞା। ଆଗକୁ ଆମେ ପୁଣି ଯିବା, ଆଉ ଚାରିଟା ଶ୍ଲୋକ ଆମକୁ କମ୍ପ୍ଲିଟ କରିବାର ଅଛି। ହଁ, ଜଲ୍ଦି ଜଲ୍ଦି କୁହ। ସ୍ମୃତିରେଖା ମାତାଜୀ, ତାପରେ ମମତା ମାତାଜୀ, ସରୋଜିନୀ ମାତାଜୀ, ରାକେଶ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ ପ୍ରଭୁ।
ହଁ, ତମେ କହିବ, କୁହ କୁହ।
ପ୍ରଭୁ ଯୋଉ କହିଲେ, ପ୍ରଭୁ ଯୋଉ ଆମର ଯୋଉ ଯୋଗ ଲାଡର ଅଛି, ସେଥିରେ ଆମର କର୍ମକାଣ୍ଡ, ତାର କର୍ମ ଯୋଗ, ନିଷ୍କାମ କର୍ମ ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଅଷ୍ଟାଙ୍ଗ ଯୋଗ, ଲାଷ୍ଟ ସର୍ବଶ୍ରେଷ୍ଠ ହଉଛି ଭକ୍ତି ଯୋଗ। ଭଗବାନଙ୍କୁ ଲଭ ଡିଭୋସନାଲ ସର୍ଭିସରେ ଆମେ ସୁପ୍ରିମଙ୍କ ପାଖକୁ ଭକ୍ତି ମାଧ୍ୟମରେ ଆମେ ଲର୍ଡ କୃଷ୍ଣଙ୍କ ପାଖକୁ ଯାଇପାରିବୁ ଭକ୍ତି ଯୋଗ।
ହୁଁ, ଠିକ କଥା, ସୁନ୍ଦର କଥା। ନେକ୍ସଟ। ହଁ, ଆଉ କିଏ? ହଁ, ସ୍ମୃତିରେଖା ମାତାଜୀ ତମେ କୁହ। ଆଉ ଭାବୁଥାନ୍ତୁ। ନେକ୍ସଟ ମମତା ମାତାଜୀ ତମେ କହିଲ।
ହରେ କୃଷ୍ଣ ପ୍ରଭୁ। ଯୋଗାରୂଢରେ ଥିବା ବ୍ୟକ୍ତିମାନେ ନୋ ମେଟେରିଆଲ ଡିଜାୟାର, ଆଉ ସେମାନେ ଧ୍ୟାନ ଧାରଣା ସମାଧି କରିଥିଲେ, ମାନେ ଭକ୍ତି କଲେ ସବୁ ସେଇଥିରେ ମିଳିଯାଏ।
ସେଥିରେ ମିଳିଯାଏ। କହିବାର ଏଇ ଯୋଉ ସିଡି ଅଛି, ସୋପାନ ଅଛି, ଯୋଗାରୂଢ ହଉ କି ଯୋଗାରୁରୁକ୍ଷୁ ହଉ, ବିଶେଷ କରିକି ଯୋଗାରୂଢ କଥା କହୁଛନ୍ତି, ଆଡଭାନ୍ସ ଯୋଉଟା ଅଛି, ଆଡଭାନ୍ସ ଲେଭେଲ, ତ ସେ ସବୁ ଜିନିଷ ଭକ୍ତିରେ ମଧ୍ୟ ହଉଛି। ଭକ୍ତିରେ ଆମେ ଧ୍ୟାନ କରୁଛେ, ଭକ୍ତିରେ ଆମେ ସେବା କରୁଛେ, ସେ ସବୁ ଜିନିଷ ଏଥିରେ ଅଛି। ତେଣୁ ଆମକୁ ଏକ୍ସଟ୍ରା କିଛି ଆଉ କରିବାର ନାହିଁ। ପ୍ରଭୁପାଦ କହିବା କଥା ଅଷ୍ଟାଙ୍ଗ ଯୋଗ ପ୍ରତି ଆମେ ଏତେ ଏକ୍ସାଇଟେଡ ହବାନି, କିନ୍ତୁ ତାର ପ୍ରିନ୍ସିପଲକୁ ଭକ୍ତିରେ ବ୍ୟବହାର କରିବା। ଓକେ, ଠିକ ଅଛି, ମୁଁ ସମସ୍ତଙ୍କୁ ଆଉଥରେ ପଚାରିବି, ଆମେ 9 ଜଣ ପହଞ୍ଚି ଯାଆନ୍ତି, ପଚାରିବି ଆଉଥରେ, ସମସ୍ତେ କାଇଣ୍ଡଲି ନୋଟ କରିବ। ଏବେ ଆସିବ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମେ ମନକୁ କେମିତି ନିୟନ୍ତ୍ରଣ କରିବା। ମନ ନିୟନ୍ତ୍ରଣ କରିବାର କାହିଁକି ଏତେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଉଦ୍ଧରେତ ଆତ୍ମନା ଆତ୍ମାନಂ ନାତ୍ମନମ୍ ଅବସାଦୟେତ୍ ଆତ୍ମୈବ ହି ଆତ୍ମନୋ ବନ୍ଧୁର୍ ଆତ୍ମୈବ ରିପୁରାତ୍ମନଃ। ବ୍ୟକ୍ତି ମନ ସାହାଯ୍ୟରେ ନିଜକୁ ଉପରକୁ ଉଠାଇବା ଉଚିତ, ତଳକୁ ନେବା ଉଚିତ ନୁହେଁ, ଅଧୋଗତି ନ ହେବା ଦରକାର। ମନ ବନ୍ଧ ଜୀବାତ୍ମାର ବନ୍ଧୁ, ତା ଶତ୍ରୁ ମଧ୍ୟ ଅଟେ। ତେଣୁ ଏ ଯୋଉ ମନ ରହିଲା, ମନ ନିୟନ୍ତ୍ରଣ କରିବା, ପ୍ରଭୁପାଦ କହନ୍ତି ଯୋଗ ଇନ୍ଦ୍ରିୟ ସଂଯମ। ଯୋଗ ମାନେ କଣ? ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା। ହେଲା। ତ ଭକ୍ତି ଯୋଗରେ ବିଶେଷ କରିକି ଇନ୍ଦ୍ରିୟ ନିୟନ୍ତ୍ରଣ ଅପେକ୍ଷା ଭଗବାନଙ୍କ ପ୍ରସନ୍ନତା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ହେଲା। ତ ଅଷ୍ଟାଙ୍ଗ ଯୋଗରେ କଣ ଆମେ ଦେଖନ୍ତି କି ମନକୁ କେମିତି ନିୟନ୍ତ୍ରଣ କରିବା, ଇନ୍ଦ୍ରିୟକୁ କେମିତି ନିୟନ୍ତ୍ରଣ କରିବା। ଭକ୍ତି ଯୋଗରେ କଣ ଦେଖାଯାଏ କି ଇନ୍ଦ୍ରିୟକୁ କୃଷ୍ଣଙ୍କ ସେବାରେ ଲଗେଇବା। ଏଇଟା କଣ୍ଟ୍ରାଷ୍ଟ କରି କରି ଆମେ ଯାଉଛେ। ମନର ସ୍ୱଭାବ ସବୁବେଳେ ସେ ପଛ କଥା ଭାବିବ, ପରବର୍ତ୍ତୀ କଥା ଭବିଷ୍ୟତ ଭାବିବ, ହେଲା, କେତେ ପ୍ରକାର ଆସକ୍ତି ଅଛି, କାହିଁକିନା ପୂର୍ବ ଜନ୍ମ ଇତ୍ୟାଦିରେ ଆମେ ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତ ତାର ଯୋଉ ଟେଣ୍ଡେନ୍ସି ଅଛି ସେଟା ଏବେ ବି ଅଛି। କି ଆମର ଶତ୍ରୁ ଅଛନ୍ତି, ଆଭର୍ସନ ମାନେ ଆଟାଚମେଣ୍ଟ ଆଣ୍ଡ ଆଭର୍ସନ, ଆସକ୍ତି ଆଉ ବିରକ୍ତି ଏ ଦିଟା ଜିନିଷ ଅଛି। ଅନଲିମିଟେଡ ଇମ୍ପ୍ରେସନ ଅଛି। Mind is the store house of unlimited material impression. କେମିତି ନା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସେ ସବୁବେଳେ ଅନୁଭବ କରି କରି ଆସିଛି। ତେଣୁ ଆଜିର ଟାଇମରେ ବି ଆମେ ଦେଖୁଛେ କେତେ ସବୁ ମାନସିକ ଲୋକ, ମାନସିକ ବିଷାଦଗ୍ରସ୍ତ ଲୋକଙ୍କୁ ଆମେ ଦେଖୁଛେ, ଯାହାର କାରଣ ସେମାନେ କଣ କହୁଛନ୍ତି କି ସାମାଜିକ ସୋସିଆଲ ମିଡିଆ ଇତ୍ୟାଦି ଅଛି। ତେଣୁ ଏଠି ସେଥିପାଇଁ ମନ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଟିକେ ଷ୍ଟ୍ରିକ୍ଟ ହବା ଦରକାର। ମନକୁ ଆମେ ଯେପର୍ଯ୍ୟନ୍ତ ଆମେ ନିୟନ୍ତ୍ରଣ କରିନେ, ସେ ପର୍ଯ୍ୟନ୍ତ ଆମେ କେବେ ବି ଉନ୍ନତ ସ୍ଥିତିକୁ ଯୋଗ କରିପାରିବାନି। ତେଣୁ ମନ ନିୟନ୍ତ୍ରଣ କରିବା ପାଇଁ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଏଠି କହୁଛନ୍ତି କି ବେଷ୍ଟ we ମନକୁ ଆମେ କେମିତି ନିୟନ୍ତ୍ରଣ କରିପାରିବା। ଯେତେବେଳେ ଆମେ ସିନସିୟର ଆଟେମ୍ପ୍ଟ ନବା ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ ଅନୁସାରେ, କି ଭଗବାନ ଯୋଉଟା ଆମକୁ ଉପଦେଶ ପ୍ରଦାନ କରୁଛନ୍ତି ତା ପ୍ରତି ଶରଣାଗତି ବ୍ୟକ୍ତ କରିବା। Sincerely attempt to surrender to Krishna's dictation and thinking of him, aligning with life with God. Sincerely attempt, ନିଷ୍ଠାପର ଭାବରେ ଭଗବାନଙ୍କର ଯୋଉ ନିର୍ଦ୍ଦେଶ ଅଛି ତା ପ୍ରତି ନିଜକୁ ସମର୍ପିତ କରିବା। ଭଗବାନ ମାନେ ଭଗବାନଙ୍କର ପ୍ଲସ ଗୁରୁଙ୍କର, ଶାସ୍ତ୍ରଙ୍କର। ତେଣୁ ତା ସାଙ୍ଗରେ ଭଗବାନଙ୍କୁ, ନିଜ ଜୀବନକୁ ଭଗବାନଙ୍କ ସାଙ୍ଗରେ ଆଲାଇନ କରି ରଖିବା। ଦ୍ୱାରକାବାସୀ ମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କି କଣ କି ଏ ମନ ହିଁ ଯୋଉ ଟ୍ରାନ୍ସମାଇଗ୍ରେସନ ଅଫ ସୋଲ ଅଛି, ଆତ୍ମା ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମକୁ ଯାଉଛି, ତାର କାରଣ ହେଲା ମନ। କିନ୍ତୁ ଆପଣ ତ ସବୁବେଳେ ପଳଉଛନ୍ତି, କୁଆଡେ ପଳଉଛନ୍ତି ନା କେତେବେଳେ ଆମକୁ ରଖିଦେଇକି ଦ୍ୱାରକାବାସୀ ମାନେ ପ୍ରାର୍ଥନା କରୁଛନ୍ତି କି ଆପଣ କେତେବେଳେ ମଥୁରା ପଳଉଛନ୍ତି, କେତେବେଳେ ଆପଣ ହସ୍ତିନାପୁର ପଳଉଛନ୍ତି, କୁଆଡେ କୁଆଡେ ପଳଉଛନ୍ତି, କିନ୍ତୁ ଆମକୁ କଷ୍ଟ ହଉଛି। କାହିଁକି ନା ଆମେ ଚେଷ୍ଟା କରୁଛୁ ଆପଣଙ୍କ ସଙ୍ଗ ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ, ତାକି ଆମେ ଆପଣଙ୍କୁ ମନରେ ଧାରଣା କରିବୁ 24 ଘଣ୍ଟା। ତେଣୁ ତ ଗୋଟେ ପଟେ ମନକୁ ଆମେ ଉଦ୍ଧାର କରିକି କୃଷ୍ଣଙ୍କ ସେବାରେ ଲଗେଇବା ପାଇଁ ଚାହିଁବା ଦରକାର, ଅପର ପକ୍ଷରେ ମନ ଆମକୁ ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମ କଣ ନେଇକି ଯିବ। ଟିକେ ଆଉ ଟିକେ ଧ୍ୟାନ ଦେଇକି ଶୁଣିବା। ପ୍ରଭୁପାଦ କହୁଛନ୍ତି ଯୋଉ ଆତ୍ମନା ଉଦ୍ଧରେତ ଆତ୍ମନା ଆତ୍ମାନମ। ଆତ୍ମା ଶବ୍ଦ ମାନେ ବିଭିନ୍ନ ହେଇପାରିବ। କେତେବେଳେ ଶରୀରକୁ ଆତ୍ମା ବୋଲି କୁହାଯାଏ, ମନକୁ ଆତ୍ମା ବୋଲି କୁହାଯାଏ, ଆତ୍ମାକୁ ଆତ୍ମା ବୋଲି କୁହାଯାଏ, ପରମାତ୍ମାକୁ ମଧ୍ୟ ଆତ୍ମା ବୋଲି କୁହାଯାଏ। ତ ବିଭିନ୍ନ ଅର୍ଥ ବିଭିନ୍ନ ପ୍ରସଙ୍ଗରେ ବ୍ୟବହାର କରାଯାଏ। ତେଣୁ ମନକୁ ଆମେ ତାଲିମ ଦେବା ଦରକାର। ପ୍ରଭୁପାଦ ଏଇ ଯୋଉ ପଏଣ୍ଟ ଗୁଡା ମନେ ରଖିବ, ଯୋଗ ମାନେ ଇନ୍ଦ୍ରିୟ ସଂଯମ କରିବା, ମନକୁ ତାଲିମ ଦେବା ଦରକାର। ଭୌତିକ ସ୍ଥିତିରେ ମନ ଇନ୍ଦ୍ରିୟର ମାନେ ଜଣେ ବ୍ୟକ୍ତି ମନ ଇନ୍ଦ୍ରିୟର ବଶୀଭୂତ ହେଇଛି, କିନ୍ତୁ ବିଶୁଦ୍ଧ ଆତ୍ମା ସେ ମନ ବିଶୁଦ୍ଧ ଆତ୍ମା ମାନେ ଆମେ ବିଶୁଦ୍ଧ ଆତ୍ମା, କିନ୍ତୁ ଭୌତିକ ଅବସ୍ଥା ଯେତେବେଳେ ପ୍ରାପ୍ତ ହଉଛନ୍ତି ତ ମନ ଆଉ ଇନ୍ଦ୍ରିୟ ମାନଙ୍କର ଯୋଉ ପ୍ରସ୍ତାବ ଅଛି ସେଥିରେ ଆମେ କଣ ସ୍ୱୀକାର କରିକି ରଖିଛନ୍ତି। ମନର ଅହଙ୍କାରର ଭୂତ ପ୍ରକୃତିକୁ ଉପଭୋଗ କରିବା ପାଇଁ ଇଚ୍ଛା ଅଛି। ତେଣୁ ମନକୁ ଟିକେ ଟିକେ ତାଲିମ ଦେବାକୁ ପଡିବ, କାହିଁକି ନା ପ୍ରକୃତିର ଯୋଉ ମୋହିନୀ ଶକ୍ତି ଅଛି ସେ ସବୁବେଳେ ଆକୃଷ୍ଟ କରିକି ରଖୁଛି। ସେଇଥିପାଇଁ ବହୁତ ଲୋକମାନେ ଭକ୍ତି ମାର୍ଗ ପ୍ରତି ଏତେ ଆକର୍ଷିତ ହୁଅନ୍ତିନି, କିମ୍ବା ଏଠି ଆକର୍ଷିତ ହେଇକି ପଳେଇ ଆସିଲେ ମଧ୍ୟ ବେଶୀ ଦିନ ରହିପାରନ୍ତିନି। କାହିଁକି ନା ପ୍ରକୃତିର ମୋହିନୀ ଶକ୍ତି ଅଛି, ସେ ସବୁବେଳେ ମୋହିକି ରଖିବ, ମାନେ ତା ଆଡକୁ ଟାଣିକି ରଖିପାରିବ। କିନ୍ତୁ ଏ ମନକୁ ପ୍ରକୃତି କଣ ମନକୁ ମୋହିକି ନେଇକି ଯାଏ। କିନ୍ତୁ ଯେତେବେଳେ ଆମେ ଚାହିଁବା ଏ ଭୂତ ପ୍ରକୃତିର ମୋହିନୀ ଶକ୍ତିରୁ ଉଦ୍ଧାର ହେବା ପାଇଁ ଆମେ ପ୍ରୟାସ କରିବା ଦରକାର। କାହିଁକି ନା ମୋହିନୀ ଶକ୍ତିରେ ପ୍ରବାହିତ ହେଇଯିବା ଏହା ବଦ୍ଧ ଜୀବର ସ୍ୱାଭାବିକ ଆକର୍ଷଣ। କିନ୍ତୁ କୃଷ୍ଣଙ୍କର ବଦ୍ଧ ଜୀବ ପାଇଁ କୁହାହଉଛି କୃଷ୍ଣଙ୍କ ପ୍ରତି ଆକର୍ଷିତ ହବା ଏହା ବଦ୍ଧ ଜୀବକୁ ପରିଶ୍ରମ କରିବାକୁ ପଡିବ, ନିଷ୍ଠାପର ପରିଶ୍ରମ କରିବାକୁ ପଡିବ। ତେଣୁ ସେଥିପାଇଁ ଜୀବାତ୍ମା ବନ୍ଧନରୁ ମୁକ୍ତ ହବା ଦରକାର। ସେଥିପାଇଁ ଏଠି ଗୋଟେ ଶବ୍ଦ ବ୍ୟବହାର କରାଯାଇଛି ବି, ଉଦ୍ଧରେତ ଆତ୍ମନା ଆତ୍ମାନଂ ଆତ୍ମାନମ ଅବସାୟେତ ଆତ୍ମ ଏବ ହି ଆତ୍ମନୋ। ହି ଶବ୍ଦ ଏଠି ଗୁରୁତ୍ୱ ପ୍ରଦାନ କରାହଉଛି କି ଆମକୁ କୃଷ୍ଣଙ୍କ ସେବାରେ ଲଗେଇବାକୁ ପଡିବ। ମନ ଏବ ମନୁଷ୍ୟାଣାಂ କାରଣଂ ବନ୍ଧ ମୋକ୍ଷୟୋ ବଦ୍ଧାୟ ବିଷୟାସଙ୍ଗୋ ମୁକ୍ତେର୍ନିର୍ବିଷୟଂ ମନ।
ତ ମନ ଆମକୁ ଉଦ୍ଧାର ବି କରିପାରିବ, ମନ ଆମକୁ କଣ ବନ୍ଧନରେ ପକେଇ ପାରିବ। ତେଣୁ ଭଗବତ ଗୀତାରେ, ଆମେ ଟିକେ ସ୍ଲାଇଡ ଦେଖିବା ବି। ଭଗବତ ଗୀତାରେ ବିଭିନ୍ନ ଭକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ଏଇଟା ବି ଦେଖିବା। ହଉ, କହିଦେବା କଣ ଲେଖା ଅଛି। ୟମ ନିୟମ ଯୋଉ 8ଟି ଯୋଗ ଅଛି, କଣ ଏଥିରେ ଅଛି? ୟମ ମାନେ ଡୁଜ, ବିଧି। କଣ ବିଧି? 5 ପ୍ରକାର ଜିନିଷ କରିବା। କଣ? ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଶୁଣୁଥିଲେ ଅପରିଗ୍ରହ ମାନେ ପଜେସିଭ ମେଣ୍ଟାଲିଟିରୁ ଦୂରରେ ରହିବା, ଅପରିଗ୍ରହ କୁହାଯାଏ। ନିୟମରେ ସତ୍ୟ, ସରି, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏସବୁ ଜିନିଷ ଆମେ କରିବା ଦରକାର। ଡୁଜ ଆଣ୍ଡ ଡୋଣ୍ଟସ। ତ ଯୋଗାରୂଢ ଦି ପ୍ରକାର ଯୋଗ ଅଛି। ତ ଫୁଲ ଏନଗେଜମେଣ୍ଟ, ଆମେ କେତେବେଳେ ଭକ୍ତି ଯେତେବେଳେ କରୁଛେ, ସେତେବେଳେ ଆମେ ଭଗବାନଙ୍କର ଚେତନା ଯେତେବେଳେ ପୂର୍ଣ୍ଣ ରୂପେ ନିବିଷ୍ଟ ହେଇଯିବା, ସେତେବେଳେ ଆମେ ଆତ୍ମସନ୍ତୋଷ ଲାଭ କରିବା। କାହିଁକି ନା ଭଗବାନ ଯେତେବେଳେ ପ୍ରସନ୍ନ ହେବେ, ସେ ପ୍ରସନ୍ନତା ହିଁ ଆମକୁ ସନ୍ତୋଷ ପ୍ରଦାନ କରିବ। ତ ଭଗବତ ଗୀତାରେ ବର୍ଣ୍ଣନା କରାଯାଏ ସ୍ମରଣାତ୍ମିକା ଭକ୍ତି। ଧ୍ୟାନ ଦେଇକି ଶୁଣ, ସ୍ମରଣାତ୍ମିକା ଭକ୍ତି ଯୋଉଥିରେ ଆମେ ଭକ୍ତି କରିବା, କେମିତି କୃଷ୍ଣଙ୍କର ଭକ୍ତି କରିବା, ନିଜର ମନକୁ ପୂର୍ଣ୍ଣ ରୂପରେ ଭଗବାନଙ୍କର ଚେତନାରେ ନିବିଷ୍ଟ କରିକି, ତ ସ୍ମରଣାତ୍ମିକା ଭକ୍ତି। ଆଉ ଏଇଟା ସବୁଠାରୁ ଭକ୍ତିର ଉଚ୍ଚତମ ସୋପାନ ହେଲା। ମନକୁ କୃଷ୍ଣଙ୍କର ନାମ, ରୂପ, ଗୁଣ, ଲୀଳା, ଭଗବାନଙ୍କର ବିଭିନ୍ନ ପ୍ରକାର ଗୁଣ ନିଜକୁ ନିବିଷ୍ଟ କରାଇବା ସବୁଠୁ ହାଇଏଷ୍ଟ। ଯଦି ଆମେ ସେଟା କରିପାରୁନେ, ତାହେଲେ ବୁଦ୍ଧି ଅଛି, ବୁଦ୍ଧିକୁ କୃଷ୍ଣଙ୍କ ସେବାରେ ଲଗେଇବା। ତାକୁ କଣ କୁହାଯାଏ ନା ମନନାତ୍ମିକା ଭକ୍ତି। ଉପରଟା କଣ କହିଥିଲି? ସ୍ମରଣାତ୍ମିକା ଭକ୍ତି। ଏଟା ମନନାତ୍ମିକା ଭକ୍ତି। ଆମେ ମନନ କରିବା, ଆନାଲିସିସ୍ କରିବା। ହଁ, ତ ସେଇଟା ବି ସମ୍ଭବ ହଉନି, ତାହେଲେ କଣ କରିବା? ମନନାତ୍ମିକା ଭକ୍ତି ପୁଣି କେମିତି ହବ ନା ଭଗବାନଙ୍କ ପାଇଁ ବିଭିନ୍ନ ଗୋଟେ ମନ୍ଦିର ବନେଇବାର ଅଛି, ତେବେ ବୁଦ୍ଧି ଦରକାର, ସେ ବୁଦ୍ଧିକୁ ପ୍ରୟୋଗ କରିବା ଦରକାର। କିମ୍ବା ଭଗବତ ଗୀତା ଭାଗବତଙ୍କୁ ଆମେ ଆଲୋଚନା କରିବା ଦରକାର। କାହିଁକି ଆଲୋଚନା କରିବା ଦରକାର? ସେଠୁ କିଛି ଆନାଲିସିସ୍ କରିବା ଦରକାର, ଆମେ କେମିତି ଭୂତ ପ୍ରକୃତିର ବନ୍ଧନରେ ଆମେ ମୁକ୍ତ ହବା। ତ ମନନାତ୍ମିକା ଭକ୍ତି ଯଦି ସେଇଟା କରିପାରୁନେ, ତାହେଲେ ଇନ୍ଦ୍ରିୟ ମାନଙ୍କୁ କୃଷ୍ଣଙ୍କ ସେବାରେ ନିୟୋଜିତ କରିବା। ତା କଣ କୁହାଯାଏ ନା ଅଭ୍ୟାସ ରୂପ ଭକ୍ତି। ଅଭ୍ୟାସ ରୂପ ଭକ୍ତି, ଅଭ୍ୟାସ କରିବା ସବୁ ଇନ୍ଦ୍ରିୟ, କାରଣ ମନ ସମସ୍ତ ଇନ୍ଦ୍ରିୟଙ୍କର ରାଜା। ଯଦି ମନକୁ ଆମେ ଲଗେଇ ପାରୁନେ, ତାହେଲେ ବୁଦ୍ଧିକୁ ଲଗେଇବା। ଯଦି ବୁଦ୍ଧିକୁ ଲଗେଇ ପାରୁନେ, ଇନ୍ଦ୍ରିୟ ମାନଙ୍କୁ କୃଷ୍ଣଙ୍କ ସେବାରେ ଲଗେଇବା। ଗୋପୀମାନେ 24 ଘଣ୍ଟା କୃଷ୍ଣଙ୍କ ସେବାରେ ମନନାଥ ସ୍ମରଣାତ୍ମିକା ଭକ୍ତି କରୁଥିଲେ। ତାର ଘରେ ଗୋବର, ଗୋମାତାଙ୍କର ଗୋବର ପାରିବା ହଉ, ତାପରେ ଜଙ୍ଗଲରୁ ପୁଷ୍ପ ଚୟନ କରିବା ହଉ, କିମ୍ବା ସ୍ନାନ କରିବା ହଉ, କିମ୍ବା ବସ୍ତ୍ର ଧାରଣ କରିବା ହଉ, ପ୍ରସାଦ ଭଗବାନଙ୍କ ପାଇଁ ଭୋଗ ଲଗେଇବା, ସବୁ ସମୟରେ କୃଷ୍ଣଙ୍କର ଚିନ୍ତନ କରୁଥିଲେ। ଏଥିପାଇଁ କୁହାଯାଏ a casual conversation in Vrindavan is Krishna କଥା। କନଷ୍ଟାଣ୍ଟଲି, ନିରନ୍ତର ଭାବେ କୃଷ୍ଣ ଚେତନା ଥିଲେ, କାହିଁକିନା ମନକୁ ପୂର୍ଣ୍ଣ ରୂପେ ସେ ଭଗବାନଙ୍କୁ ଅର୍ପଣ କରିଦେଇଥିଲେ, ଡିପ୍ ଡିଭୋସନ। ତେଣୁ ଧ୍ୟାନ ଉରୁକ୍ରମ ଚିତ୍ତବୃତ୍ତି, ଚିତ୍ତ ମାନେ ମନ, ମନର ବୃତ୍ତି କଣ? ତାର ବୃତ୍ତି ହେଲା କି ଉରୁକ୍ରମ, ଅର୍ଥାତ ଭଗବାନ କୃଷ୍ଣ ଯେ ଉରୁକ୍ରମ ନାମରେ ପ୍ରସିଦ୍ଧ, ତାଙ୍କର ଉପରେ ଧ୍ୟାନ କରିବା। ଭଗବାନଙ୍କର ନାମ ଯେତେବେଳେ ଭକ୍ତମାନେ ଗ୍ରହଣ କରନ୍ତି, ମନ ସେଥିରେ ସ୍ୱତଃ ସଂଯମିତ ହେଇଯାଏ। ଆଉ ସେଇଟା ହିଁ ସବୁଠୁ ବେଷ୍ଟ ଟେକ୍ନିକ ମନକୁ ନିୟନ୍ତ୍ରଣ କରିବାର ବେଷ୍ଟ we. ତେଣୁ ଫାଇନାଲି ଜଣେ ଭଗବାନଙ୍କ ପ୍ରତି ଠିକ ଠିକ ମନୋଭାବ ଜାଗ୍ରତ କରିପାରିବ। ଓକେ, ଆମେ ଏଇଠି ଟ୍ରେନିଂ, ମାଇଣ୍ଡକୁ ଟ୍ରେନ କରିବା ଦରକାର। ଯୋଗର ଉଦ୍ଦେଶ୍ୟ ହେଲା ମନକୁ ନିୟନ୍ତ୍ରଣ କରିବା, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁଠୁ ନିଜକୁ ଦୂରକୁ ନେଇକି ଯିବା। ଆମେ ପ୍ରୟାସ କରିବା ଦରକାର। The best way to disentangle oneself is to engage the mind in Krishna consciousness. ଶୁଣି ଶୁଣି ଆସିଲେଣି। ତାପରେ ଯେମିତି ଦେଖ, ମନ ମାଧ୍ୟମରେ ଇନ୍ଦ୍ରିୟ ଯେତେବେଳେ କାମ କରିବ, ତାହେଲେ କଣ ହବ ଅସୁବିଧା ନା ଆମର ଯୋଉ ପାଞ୍ଚଟି ଇଏ ଅଛି, କଣ ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ୟା ଦ୍ଵାରା ଆମେ ଭୌତିକ ଜୀବନ ଚକ୍ରରେ ପଡିଯିବା। ପୁଣି କିଛିଟା ଉଦାହରଣ ଅଛି, ଯେମିତି ହରିଣ। ହରିଣ ଶବ୍ଦ ଶବ୍ଦ, ଯେତେବେଳେ ହରିଣକୁ ଶିକାର କରାଯାଏ, ସେତେବେଳେ କିଛି ଗୋଟେ ଶବ୍ଦ ପ୍ରୟୋଗ କରାଯାଏ ହରିଣକୁ ଆକୃଷ୍ଟ କରିବା ପାଇଁ। ତ ହରିଣ ଯଦି ସେ ମୋହ ଜାଲରେ ପଡିଯିବ, ଦୌଡ଼ି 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 ଯିବ, ସେତେବେଳେ ତାକୁ ଶିକାର କରିଦିଅନ୍ତି। ହାତୀକୁ କେମିତି ଧରାଯାଏ? ଗୋଟେ ସ୍ତ୍ରୀ ହାତୀ, ତ ହାତୀ ତାର ସେକ୍ସୁଆଲ ଡିଜାୟାର ପାଇଁ ଆଉ ଗୋଟେ ଯୋଉ ସ୍ତ୍ରୀ ହାତୀ ରହିଲା ତା ପ୍ରତି ଆକର୍ଷିତ ହେଇକି ଯାଏ। ମଝିରେ ସେମାନେ ଗାତ କରିଦେଇଥିବେ, ସେଥିରେ ସେ ପଡିଯିବ। ତେଣୁ ସେନ୍ସ ଅଫ ଟଚ୍, ସ୍ପର୍ଶେନ୍ଦ୍ରିୟର ଇଚ୍ଛା ପୂରଣ କରିବା ପାଇଁ ସେ ବନ୍ଧନରେ ପଡେ। ସାଇଟ୍, ଅଗ୍ନିରେ ରାତିରେ ଦେଖିବ ବିଭିନ୍ନ ପୋକ ମାନେ ଥାଆନ୍ତି, ସେମାନେ ଆସିକି ଅଗ୍ନିରେ ଝାସ ଦିଅନ୍ତି, ଅଗ୍ନି ପ୍ରତି ସେମାନେ ଆକୃଷ୍ଟ ହେଇକି ଥାଆନ୍ତି। ତେଣୁ ସେନ୍ସ ଅଫ ସାଇଟ୍, ଚକ୍ଷୁର କାର୍ଯ୍ୟ, ତ ତା ଦେହରେ ଆକୃଷ୍ଟ ହେଇକି ଗଲେ, ପଡିଲେ। ମାଛକୁ ଧରିବା ପାଇଁ କଣ ଏ ଯୋଉ ବଇଁଶୀ କଣ୍ଟା ସବୁ ଇଏ କରନ୍ତି। ମାଛ ତାର ଅଲଗା କିଛି ଖାଇକି ରହିପାରିବ, କିନ୍ତୁ ଯେତେବେଳେ ଦେଖୁଛି ଉପରୁ କିଛି ଗୋଟେ ଖାଦ୍ୟ ଆସୁଛି, ତୁରନ୍ତ ତା ପ୍ରତି ଆକୃଷ୍ଟ ହେଇଯାଉଛି। ଟେଷ୍ଟ, ଜିହ୍ୱାର ଲାଳସେ ଏଠି ଉଠିଥାଏ, ଶିଶ୍ନ ଉଦର ପରାୟଣ କୃଷ୍ଣ ନାହିଁ ପାଏ। ସ୍ମେଲ, ସ୍ମେଲ କଣ? ମହୁମାଛି ମହୁ ସଂଗ୍ରହ କରିବାକୁ ଯିବ, କିନ୍ତୁ ମହୁ ସଂଗ୍ରହ କରୁ କରୁ ସନ୍ଧ୍ୟା ହେଇଯାଇଥିବ, ପଦ୍ମ ଫୁଲ ହଉ କି କୌଣସି ପୁଷ୍ପ ତାର ପାଖୁଡାକୁ ବନ୍ଦ କରିଦେଇଥିବ, ତ ସେଠି ସେ ରହିଲା। ତେଣୁ ଆମେ ଯେତେବେଳେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଆକର୍ଷିତ ହୁଅନ୍ତି, ମନ ସେଥିରେ ଅଧିକ ଆସକ୍ତ ହେଇକି ଥାଏ, ମନ ମାଧ୍ୟମରେ ଇନ୍ଦ୍ରିୟ ଗୁଡା କାମ କରନ୍ତି, ସେଥିପାଇଁ ତାଙ୍କୁ ଏଇଭଳି ପରିଣାମ ଭୋଗ କରିବାକୁ ପଡେ। କିନ୍ତୁ ମନ ଉପରେ ଯେତେବେଳେ ବୁଦ୍ଧି ଥିବ, ବୁଦ୍ଧି ଯଦି ସ୍ପିରିଚୁଆଲ ଥିବ, ତାହେଲେ ସେ ଉଦ୍ଧାର ପାଇଯିବ। ଏଇଟା ଅଛି ଦେଖ ସୁନ୍ଦର ଭାବରେ ଇନ୍ଦ୍ରିୟ ମାନେ ଏପଟ ସେପଟ ହଉଛନ୍ତି, ଆଖି କହୁଛି ଏପଟେ, ନାକ କହୁଛି ସେପଟେ ଯିବି, ଆକ୍ସିଡେଣ୍ଟ ହବା ସମ୍ଭାବନା। ମନ କଣ? ଏଇ ଯୋଉ ରସି ଅଛି ଦଉଡିରେ, ଯେ ଇନ୍ଦ୍ରିୟ ବୁଦ୍ଧି କଣ କରୁଛି? ସେ ଦଉଡିକୁ ଧରିଛି, କିନ୍ତୁ ବୁଦ୍ଧି ପଛରେ କିଏ ବସିଛି? ଆତ୍ମା ବସିଛି। ଯଦି ଠିକ ଜାଗାକୁ ନ ଯିବା, ଆକ୍ସିଡେଣ୍ଟ ହେଇଯିବ। 6 ନମ୍ବର। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଜେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯିଏ ମନକୁ ଜୟ କରିଛି ତା ପାଖରେ ମନ ହେଉଛି ଉତ୍ତମ ବନ୍ଧୁ। କିନ୍ତୁ ଯିଏ ଏହା କରି ନ ପାରିଛି ତା ପାଖରେ ଏମାନେ ସାଂଘାତିକ ଶତ୍ରୁ। ମନକୁ ଗୋଟେ କୁକୁର ସାଙ୍ଗରେ ତୁଳନା କରାଯାଏ। It may be good dog, it may be bad dog. ଯେତେବେଳେ ଆମେ ତାକୁ ଖାଇବାକୁ ଦବା ସେ ଭଲ ହବ, ଯେତେବେଳେ ଖାଇବାକୁ ଦବାନି ସେ କାମୁଡିବ, ଗୋଡେଇବ। ତେଣୁ ଆମେ ଆମର ମନ କୁଆଡେ ଯିବ, ସ୍କ୍ରିପ୍ଟ ବିଷୟରେ କାଲି ପଢୁଥିଲେ, ମନ କୁଆଡେ ଯିବ, ଆମେ କଣ ଖାଉଛେ ପିଉଛେ, ତାକୁ ଯେତେ ଆମେ ଫିଡ କରେଇବା ଯୋଉ ଯୋଉ ଜିନିଷ, ସେ ସେଇ ଅନୁସାରେ କଣ ହବ, ତାର ଚେତନା ଡେଭଲପ ହବ, ତା ମନ ସେଇ ଚେତନାରେ ରହିବ। ତ ଅଷ୍ଟାଙ୍ଗ ଯୋଗର ଉଦ୍ଦେଶ୍ୟ କଣ? ମନକୁ ସଂଯମ କରିବା ହେଲା। କିନ୍ତୁ ଭକ୍ତି ଯୋଗର ଉଦ୍ଦେଶ୍ୟ କଣ ଥିଲା? ମନକୁ କୃଷ୍ଣଙ୍କ ସେବାରେ ଲଗେଇବା। କେତେ ଅନ୍ତର ଅଛି। ତେଣୁ ମନ ମାନବର ବନ୍ଧୁ ଯେତେବେଳେ ସଂଯମିତ ହେଇକି ଥାଏ, କିନ୍ତୁ ଶତ୍ରୁ, ବିରାଟ ଶତ୍ରୁ କେତେବେଳେ ସଂଯମିତ ହେଇନଥାଏ। ତେଣୁ ଜୀବନ ଧାରଣର ଉଦ୍ଦେଶ୍ୟ ସବୁ ବୃଥା ହେଇଯିବ ଯେତେବେଳେ ଆମେ ଇନ୍ଦ୍ରିୟ ମନକୁ ନିୟନ୍ତ୍ରଣ କରିବାନି। ତେଣୁ ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କୁହାଯାଇଛି, ବ୍ୟକ୍ତି ମନକୁ ଯେତେବେଳେ ଆୟତ୍ତ କରିନିଏ ତ ସ୍ୱେଚ୍ଛାକ୍ରମେ ସେ ଭଗବାନଙ୍କର ଆଦେଶକୁ ମାନେ। ଟିକେ ଲିଙ୍କ କରିବ ହେଲା। ତ ବ୍ୟକ୍ତି ଯେତେବେଳେ ମନକୁ ଆୟତ୍ତ କରେ ସେତେବେଳେ ସେ ପ୍ରସ୍ତୁତ ହୁଏ ସ୍ୱେଚ୍ଛା ଭାବରେ, ମାନେ ଭଲେଣ୍ଟାରିଲି ସେ ଭଗବାନଙ୍କ ଆଦେଶକୁ ମାନିବ। ତ ପ୍ରତ୍ୟେକଙ୍କ ହୃଦୟରେ ଭଗବାନ ପରମାତ୍ମା ରୂପେ ଅଛନ୍ତି, ମାନେ ପରମାତ୍ମାଙ୍କୁ ସେ ମାନିବା ପାଇଁ ପ୍ରସ୍ତୁତ ହୁଏ। ଆଉ ଯେତେବେଳେ ତାର ଆତ୍ମ ସାକ୍ଷାତକାର, ପରମାତ୍ମାଙ୍କ ସାକ୍ଷାତକାର କରେ, ସେତେବେଳେ ସେ ପ୍ରକୃତ ଯୋଗ ମାର୍ଗରେ ବ୍ରତୀ ହେଇଯାଇଥାଏ, ଅର୍ଥାତ୍ ସେ ପହଞ୍ଚିଗଲେ। ତେଣୁ ସେଥିପାଇଁ ପ୍ରଭୁପାଦ କହନ୍ତି, ଯଦି ଚାହାନ୍ତି ତାହେଲେ ସିଧା କୃଷ୍ଣ ଚେତନା ମାର୍ଗରେ ଯେତେବେଳେ ଯାଉଛନ୍ତି, ତ ଏଇ ଉଦ୍ଦେଶ୍ୟ ଭଗବାନଙ୍କର ଆଦେଶ ମାନିବା ସେଇଟା ସାଧିତ ହେଇଯାଏ। ଏତେ ଷ୍ଟେପ୍ସ, 8 ପ୍ରକାର ଷ୍ଟେପ୍ସ ଦେଇକି ଯିବା ଅପେକ୍ଷା ସିମ୍ପଲ ମନକୁ କୃଷ୍ଣଙ୍କର ସେବାରେ ନିୟୋଜିତ କରିବା ହେଲା। ତେଣୁ ଭଗବାନଙ୍କର ଆଦେଶ ମାନିବା ହଉଛି ପ୍ରକୃତ ଶରଣାଗତି। ଶରଣାଗତିରୁ ହିଁ ଭକ୍ତି ସୃଷ୍ଟି ହେଇଥାଏ। ଶରଣାଗତିରେ ଆଦୌ ଗୁରୁ ପାଦାଶ୍ରୟ ସେଥିପାଇଁ କୁହାଯାଏ। ଆଜି ସକାଳେ କହୁଥିଲି ନା, କଥା ମାନିବାରୁ ହିଁ ଆମେ ଭକ୍ତି ଜୀବନଟା ପ୍ରାରମ୍ଭ କରିପାରିବା। କଥା ମାନିବାନି ତାହେଲେ କେମିତି ହବ? ସେଥିପାଇଁ କୁହାଗଲା ଆଦେଶ ମାନିବା ହଉଛି ପ୍ରକୃତ ଶରଣାଗତି। କାହାଙ୍କର ଆଦେଶ ମାନିବା? ଗୁରୁଦେବଙ୍କର ଆଦେଶ ମାନିବା। ପ୍ରାୟ ଟାଇମରେ ମୁଁ କହେ କି ଭଗବାନ ଜୀବର ସ୍ୱତନ୍ତ୍ରତାରେ ହସ୍ତକ୍ଷେପ କରନ୍ତି ନାହିଁ ସାମାନ୍ୟତଃ, ସାଧାରଣତଃ, କିନ୍ତୁ ଗୁରୁଦେବ ଜୀବର ସ୍ୱତନ୍ତ୍ରତାରେ ହସ୍ତକ୍ଷେପ କରନ୍ତି ଯେତେବେଳେ ଗୁରୁ ଦେଖନ୍ତି ଜଣଙ୍କର ହୃଦୟରେ କୃଷ୍ଣ ଭାବନାମୃତ ଅଛି।
ନେକ୍ସଟ ଆଉ ଦୁଇଟି ତିନିଟା ଶ୍ଲୋକ ପଢିବା। ଜିତାତ୍ମାନଃ ଓକେ, ଆଉ ରହିଲା କି? ତ ଏଠି why to train mind, ମନକୁ ଆମକୁ ଉଦ୍ଧାର କରିବାର ଅଛି ଭୌତିକ ଜଗତ ଚକ୍ରରୁ। What is the mire of material existence? ଯେତେବେଳେ ମନ ଆଉ ଇନ୍ଦ୍ରିୟର ପ୍ରଭାବରେ ମନ ପଡିଯିବ, ସେତେବେଳେ ସେ ଭୌତିକ ଜଗତରେ ବଦ୍ଧ ହେଇକି ରହେ, ବଦ୍ଧ ଯିବ। କେମିତି ମନକୁ ଆମେ କଣ କରିବା, ତାଲିମ ଦବା କି ମାୟାର ପ୍ରରୋଚନାରେ ପଡିବା। ପାଞ୍ଚ ପ୍ରକାର ଉଦାହରଣ ଦେଲି, ପାଞ୍ଚ ପ୍ରକାର ଜୀବମାନେ କେମିତି ପଡିଯାଆନ୍ତି। ତେଣୁ not to be degraded by attraction of sense object. ତେଣୁ ମନ ମାଧ୍ୟମରେ ଆମେ ଉଦ୍ଧାର ବି ହେଇପାରିବା, ମାନେ ବନ୍ଧନରେ ବି ପଡିପାରିବା। Role of mind. Follow dictation of the କାମ, କ୍ରୋଧ, ଲୋଭ, ୟାର ପ୍ରରୋଚନାରେ ପଡିବା, ତାହେଲେ ଆମେ ଇନ୍ଦ୍ରିୟ ଭୋଗ କରିବା ପ୍ରତି ଆସକ୍ତ ହେଇଯିବା, ପରିଣାମତଃ ଆମେ ନିଜର ସ୍ଥିତିରୁ ବିଚ୍ୟୁତ ହେଇଯିବା ଆଉ ବନ୍ଧନରେ ପଡିଯିବା। କିନ୍ତୁ ଯେତେବେଳେ ଆମେ ସୁପିରିୟର ଇନଷ୍ଟ୍ରକ୍ସନକୁ ଫଲୋ କରିବା, ଭଗବାନଙ୍କର ହଉ, ପରମାତ୍ମାଙ୍କର ହଉ, ଶାସ୍ତ୍ରର ହଉ କିମ୍ବା ଗୁରୁଦେବଙ୍କର ହଉ, ତାହେଲେ କଣ ହବ, ଆମେ ଇନ୍ଦ୍ରିୟ ଭୋଗରୁ ମୁକ୍ତ ହେଇପାରିବା। ତ ଆମେ ନିଜକୁ ଏଲିଭେଟ କରିପାରିବା, ଅଗ୍ରଗତି କରିପାରିବା। ନେକ୍ସଟ, ତ ଯିଏ ଯୋଗାରୂଢ ସ୍ଥିତି ପ୍ରାପ୍ତ ହେଇଛନ୍ତି, ଆମେ ତାଙ୍କ ବିଷୟରେ ଶୁଣିବା କଣ ତାଙ୍କର ଗୁଣ। ଜିତାତ୍ମାନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋ। ତ ବହୁତ ସୁନ୍ଦର ସୁନ୍ଦର ଶବ୍ଦ ଅଛି। ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋ। ତ ଯିଏ ମନ ସଂଯମ କରିଛନ୍ତି ସେ ପ୍ରଶାନ୍ତ ଲାଭ ଭାବ ଲାଭ ଶାନ୍ତିରେ ଅଛନ୍ତି। ଖାଲି ଶାନ୍ତି ନୁହଁ, ପ୍ରକୃଷ୍ଟ ଶାନ୍ତି ପ୍ରଶାନ୍ତି ଲାଭ କରିଛନ୍ତି, ପରମାତ୍ମାଙ୍କୁ ପ୍ରାପ୍ତ ହେଇଛନ୍ତି। ପରମାତ୍ମାଙ୍କୁ ପ୍ରାପ୍ତ ହେଇଛନ୍ତି ମାନେ କଣ ଶୁଣିବା ଏବେ। ଏ ପ୍ରକାର ବ୍ୟକ୍ତି ଶୀତ ଉଷ୍ଣ ସୁଖ ଦୁଃଖ ମାନ ଅପମାନ। ଶୀତ ଉଷ୍ଣ ମାନେ ଶରୀର, ସ୍ଥୂଳ ଶରୀର ସାଙ୍ଗରେ ସଂଶ୍ଳିଷ୍ଟ। ସୁଖ ଦୁଃଖ ହେଲା ସୂକ୍ଷ୍ମ ଶରୀର ସାଙ୍ଗରେ ସଂଶ୍ଳିଷ୍ଟ। ମାନ ଅପମାନ ଇଗୋଇଷ୍ଟିକ ନେଚର, ଅହଙ୍କାର ଲେଭେଲରେ। ତ ତିନିଟା ଲେଭେଲରେ ସେ ପରିସ୍ଥିତିକୁ ସହ୍ୟ କରିପାରେ। ଏବେ ଯୋଉ ପରମାତ୍ମା ସମାହିତ ମାନେ କଣ, ପରମାତ୍ମା ସାଙ୍ଗରେ ମିଶିଗଲା? ନାହିଁ। ପରମାତ୍ମା ସମାହିତ ମାନେ ପରମାତ୍ମାଙ୍କର ନିର୍ଦ୍ଦେଶକୁ ସେ ପାଳନ କରୁଛି, aligning with the instruction of supreme soul. କିଏ ନା ମନ ଯିଏ ସଂଯତ କରିଛି। ଜୀବର ହୃଦୟରେ ପରମ ପୁରୁଷ ଭଗବାନ ପରମାତ୍ମା ରୂପରେ ଥାଆନ୍ତି। ତ ଜୀବର ପ୍ରଥମ କର୍ତ୍ତବ୍ୟ ହବା ଦରକାର ତାଙ୍କର ନିର୍ଦ୍ଦେଶକୁ ପାଳନ କରିବା। କିନ୍ତୁ ବହିରଙ୍ଗା ଶକ୍ତି, ମାୟା ଶକ୍ତି, ମାୟା ଶକ୍ତି ଦ୍ଵାରା ଯେତେବେଳେ ଭୌତିକ ଜଗତରେ ସେ ଛନ୍ଦି ହେଇ ପଡେ, ସେତେବେଳେ ଦୁଃଖ ପାଏ। ତେଣୁ ଯେକୌଣସି ଯୋଗ ପଦ୍ଧତି ଅବଲମ୍ବନ କରିକି ଯଦି ମନକୁ ସଂଯମ କଲା, ପରମାତ୍ମା ନିର୍ଦ୍ଦେଶକୁ ମାନିଲା, ମାନିବାର ଗୋଟିଏ ହିଁ କାରଣ, ଗୋଟିଏ ହିଁ we ଅଛି, ହାୟର ଇନଷ୍ଟ୍ରକ୍ସନକୁ ଫଲୋ କରିବା ସବୁବେଳେ। ହାୟର ଇନଷ୍ଟ୍ରକ୍ସନ କାହାର ହେଇପାରେ କହିଲେ ଭକ୍ତଙ୍କର ହେଇପାରେ, ଗୁରୁଦେବଙ୍କର ହେଇପାରେ, ଗୁରୁଦେବ ଭକ୍ତ, ହଁ, ଭଗବାନଙ୍କର ହେଇପାରେ, ଶାସ୍ତ୍ରର ହେଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ଫଲୋ କରିବାକୁ ଯିବନି, ସେତେବେଳେ ସେ ମନକୁ ନିୟନ୍ତ୍ରଣ କରିପାରିବନି। ସାମୟିକ ନିୟନ୍ତ୍ରଣ ପରେ ପୁଣି ଅନିୟନ୍ତ୍ରିତ ସ୍ଥିତିକୁ ପ୍ରାପ୍ତ କରାଇବ। କାହିଁକିନା ସାମୟିକ ନିୟନ୍ତ୍ରଣ କଲେ ପୁଣି ତାର ଅହଙ୍କାର ଆସିବ, ମୁଁ I can control my mind. ଗୁରୁଙ୍କ ନିର୍ଦ୍ଦେଶକୁ ଯଦି ପାଳନ କରୁଛି, ତ ତା ଉପରେ ଗୁରୁ ଅଛନ୍ତି, ତା ଉପରେ ସାଇର ଇନଷ୍ଟ୍ରକ୍ସନ ଅଛି, ଏଠି ନମ୍ର ହେଇକି ରହିବ। ମନର ପ୍ରକୃତି ହେଲା ଉଚ୍ଚତର ଆଦେଶକୁ ମାନିବା ଓ ତଦନୁଯାୟୀ କର୍ମ କରିବା। ବହୁତ ବଢିଆ ଲାଇନ, ମନେ ରଖିବ। ତେଣୁ ମନ ସଂଯମର ଫଳ ହେଲା ଭଗବାନଙ୍କ ଆଦେଶ। ଯଦି ଆମେ କହୁଛେ ମୁଁ ମନକୁ ନିୟନ୍ତ୍ରଣ କରିବି, କଣ କରିବା ଦରକାର ନା ମାନିବା ଦରକାର, ପରମାତ୍ମାଙ୍କୁ ମାନିବା ଦରକାର, ଭଗବତ ଗୀତା ମାନିବା ଦରକାର, ଗୁରୁଙ୍କର ଭକ୍ତମାନଙ୍କର କଥା ମାନିବା ଦରକାର। ତ ଏଠି କୁହାହଉଛି କୃଷ୍ଣ ହେଲେ କଣ ହବ, ମନକୁ ନିୟନ୍ତ୍ରଣ କରିବ, ଶାନ୍ତି ପ୍ରାପ୍ତ ହବ। ହଁ, ତ ଫାର୍ଷ୍ଟ ହେଲା କି ଏମିତି କହିଲେ ଶୀତ ଆଉ ଉଷ୍ଣ, ଅର୍ଥାତ୍ ସ୍ଥୂଳ ଶରୀରର ଯୋଉ ଦ୍ୱନ୍ଦ୍ୱ ଅଛି ସେଥିରୁ ସେ ମୁକ୍ତ ହବ। ଆଉ ତାପରେ ସୁଖ ଦୁଃଖ ମାନସିକ ମନ, ସୂକ୍ଷ୍ମ ଶରୀର ଅନ୍ତର୍ଗତ ମନ, ମନର ଯୋଉ ବିଭିନ୍ନ ପ୍ରକାର ଭେଦ ଅଛି, ଦ୍ୱନ୍ଦ୍ୱ ଅଛି, ସେଥିରୁ ମୁକ୍ତ ହବ, ପ୍ରଭାବିତ କରିପାରିବନି ତାକୁ। କିମ୍ବା ମାନ ସମ୍ମାନ, ସମ୍ମାନ ଅସମ୍ମାନ, ଇଗୋଇଷ୍ଟିକ ଲେଭେଲରେ ଏଇ ଦ୍ୱନ୍ଦ୍ୱରୁ ମୁକ୍ତ ହବ। ତେଣୁ ଯେତେବେଳେ ଜଣେ କେତେବେଳେ ହବ, ଯେତେବେଳେ ପ୍ରଥମେ ଆମେ ଇନ୍ଦ୍ରିୟକୁ ସଂଯମ କରିବା, କେମିତି ନା ଗୁରୁଙ୍କର ନିର୍ଦ୍ଦେଶରେ ହାୟର ଇନଷ୍ଟ୍ରକ୍ସନ ଫଲୋ କରି। ସେକେଣ୍ଡ କି ଶାସ୍ତ୍ରର ଯୋଉ ଜ୍ଞାନ ଅଛି, ଅନୁଭୂତିଶୀଳ ଶାସ୍ତ୍ର ଜ୍ଞାନ, ତ ସେ ତାକୁ ଫଲୋ କରିବା ଦରକାର, ଭିଜନ ଡେଭଲପ କରିବା ଦରକାର, ଶାସ୍ତ୍ର ଚକ୍ଷୁଷା, ଶାସ୍ତ୍ରର ଚକ୍ଷୁ ଧାରଣ କରିବା ଦରକାର। ସେତେବେଳେ ଜଣେ ଆଧ୍ୟାତ୍ମିକ ସ୍ଥିତିରେ ଜଣେ ନିଜକୁ ରଖିପାରିବ। ତ ଏଇଠି ନେକ୍ସଟ ଆସିବା। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥୋ ବିଜିତେନ୍ଦ୍ରିୟ ଯୁକ୍ତ ଇତି ଉଚ୍ୟତେ ଯୋଗୀ ସମଲୋଷ୍ଟାସ୍ୟ କାଞ୍ଚନ। ବହୁତ ବଢିଆ ବଢିଆ ଶ୍ଲୋକ ଅଛି। ଦେଖ, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା ତ କହିଲି ଏ ଆତ୍ମା ଆଉ ଆଚ୍ଛା ପଢିବା ଅନୁବାଦ। ଯେତେବେଳେ ବ୍ୟକ୍ତି ତାର ଆହୃତ ଜ୍ଞାନ, ଯୋଉ ଜ୍ଞାନ ସେ ଆହରଣ କରିଛି ତଥା ଅନୁଭୂତ ଜ୍ଞାନ ବଳରେ ସମ୍ପୂର୍ଣ୍ଣ ରୂପେ ଆତ୍ମସନ୍ତୋଷ ଲାଭ କରେ, ସେତେବେଳେ ତାକୁ ଆତ୍ମଜ୍ଞାନୀ ବା ଆତ୍ମଜ୍ଞାନ ବା ଆତ୍ମାନୁଭୂତିରେ ଲବ୍ଧ ଜ୍ଞାନରେ ସ୍ଥିର ହୋଇ ରହିଥିବା ବ୍ୟକ୍ତି ବା ଯୋଗୀ ବୋଲି କୁହାଯାଏ। ଏଠି ଯୋଉ ଯୋଗୀ ରହିଲେ, ପ୍ରଥମ ଦିଟା ଶ୍ଲୋକରେ ଯୋଗୀ ରହିଲେ, ଅନ୍ତର ଅଛି। ସେ ଯୋଗୀ କଣ? ପ୍ରଥମ କର୍ମ ନିଷ୍କାମ କର୍ମ ଯୋଗୀ। ଏଠି କୋଉ ଯୋଗୀ ନା ଅଷ୍ଟାଙ୍ଗ ଯୋଗୀ। ହେଲା। ତେଣୁ ଏ ପ୍ରକାର ବ୍ୟକ୍ତି ସର୍ବଦା ଦିବ୍ୟ ସ୍ତରରେ ଥାଆନ୍ତି, ଆତ୍ମଜିତ ବା ସଂଯତେନ୍ଦ୍ରିୟ ହୋଇଥାନ୍ତି। ସେ ଟେକା ପଥର ସୁନା ସବୁ ପଦାର୍ଥକୁ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ଆତ୍ମା ଅନୁଭୂତିଶୀଳ ବ୍ୟକ୍ତି ଯିଏ ରହିଲେ, ସେ କଣ ଶାସ୍ତ୍ରର ଆଧାରରେ ଯୋଉ ଅନୁଭୂତି, ଶାସ୍ତ୍ର ଆମକୁ କଣ ପ୍ରଦାନ କରେ ନା ଅନୁଭୂତିଶୀଳ ଜ୍ଞାନ ପ୍ରଦାନ କରେ। ସେ ଜ୍ଞାନ ବିଜ୍ଞାନ, ଜ୍ଞାନ ହେଲା ଥିଓରିଟିକାଲ ନଲେଜ, ବିଜ୍ଞାନ ହେଲା ରିଅଲାଇଜ ନଲେଜ। ତାପରେ କଣ କୁହାହଉଛି? ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା, ସେଥିରେ ସନ୍ତୁଷ୍ଟ ହବ। କୁଟସ୍ଥ, କୁଟସ୍ଥ ମାନେ ସ୍ଥିର ହେଇକି ରହିବ। କୋଉଥିରେ ନା ଫିକ୍ସଡ ଇନ ଟ୍ରାନ୍ସସେଣ୍ଡେଣ୍ଟ ସ୍ପିରିଚୁଆଲ ଇଏରେ ଫିକ୍ସ ହେଇକି ରହିବ, ସ୍ପିରିଚୁଆଲ ଲେଭେଲରେ। ତାପରେ ଯୁକ୍ତ ଇତି ଉଚ୍ୟତେ। ଆଚ୍ଛା, ବିଜିତେନ୍ଦ୍ରିୟ, ବିଜିତେନ୍ଦ୍ରିୟ ମାନେ ଇନ୍ଦ୍ରିୟ ଜୟ କରିଥିବ। ତାପରେ ଯୋଉମାନେ ଆତ୍ମ ଅନୁଭୂତିଶୀଳ ବ୍ୟକ୍ତି, ସେମାନେ ବାସ୍ତବରେ ଯୋଗୀ। ତ ସେମାନେ କଣ ଦେଖନ୍ତି ନା ସମଦୃଷ୍ଟି କଣ ତାଙ୍କର ଥାଏ। କାହା ପ୍ରତି ସମଦୃଷ୍ଟି କଣ ଥାଏ ନା ପଥର ହେଲା, ଟେକା ପଥର ହେଲା କିମ୍ବା ସୁନା ରୂପା ହେଲା। ତେଣୁ ଏଇ ଯୋଗୀ ଯୋଉମାନେ ରହିଲେ ଯୋଗାରୂଢ ସ୍ଥିତିରେ ଆଡଭାନ୍ସ ଲେଭେଲରେ, ସେମାନେ ସବୁ କିଛିକୁ, ଯେତେ ସବୁ ମେଟେରିଆଲ ଜିନିଷ ରହିଲା, ସେଥିରେ ସମତା ଅବଲମ୍ବନ କରନ୍ତି। କିନ୍ତୁ ଯୋଉମାନେ ଭକ୍ତି ଯୋଗୀ ରହିଲେ, ସେମାନେ କଣ କରନ୍ତି? ସେମାନେ କୌଣସି ଭୌତିକ ଜିନିଷ ଉପରେ ଏତେ ଧ୍ୟାନ ଦିଅନ୍ତିନି। ତ ସ୍ୱତଃ ସମତା ଅବଲମ୍ବିତ ହେଇଥାଏ, ସବୁ କିଛିକୁ ସେ କୃଷ୍ଣଙ୍କ ସେବାରେ ନିୟୋଜିତ କରନ୍ତି। ଓକେ, ଏଠି ଭାବାର୍ଥ ଟିକେ ପଢିବା। ଭାବାର୍ଥରେ ପ୍ରଭୁପାଦ କହୁଛନ୍ତି, ଆତ୍ମା ଅନୁଭୂତିଶୀଳ ଜ୍ଞାନ କେମିତି ଆମେ ପ୍ରାପ୍ତ ହବ ନା ଅତ ଶ୍ରୀକୃଷ୍ଣ ନାମାଦି ନ ଭବେଦ୍ ଗ୍ରାହ୍ୟମ ଇନ୍ଦ୍ରିୟୈ ସେବନ୍ ମୁଖେ ହି ଜିହ୍ୱାଦୌ ସ୍ୱୟଂ ଏବ ସ୍ଫୁରତି। ତେଣୁ ଆମର ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ତ ଏଇ ଇନ୍ଦ୍ରିୟ ମାନେ କଣ କରୁଛନ୍ତି କି ଏ ଇନ୍ଦ୍ରିୟ ମାନେ କୃଷ୍ଣଙ୍କର ସେବାରେ ନିୟୋଜିତ ହେବା ପାଇଁ ତାଙ୍କର ଦକ୍ଷତା ହରେଇ ବସିଛନ୍ତି। କାହିଁକି ନା ବହୁତ ସମୟ ହେଲାଣି ସେମାନେ ଆହାର ନିଦ୍ରା ଭୟ ମୈଥୁନ ଭୌତିକ ଜଗତର ଯୋଉ କାର୍ଯ୍ୟ ପ୍ରଣାଳୀ ଅଛି ସେଥିରେ ସେ ନିମଗ୍ନ ହେଇକି ଅଛନ୍ତି। ଏମିତି କରତରେ କାଠ କାଟିବା ସମୟରେ କରତ ବହୁତ ସମୟରେ ଗରମ ହେଇଯାଏ, ତା ଦେହରେ ଆଉ ଭଲ କାଠ କାଟି ହୁଏନି। ସେମିତି ଇନ୍ଦ୍ରିୟ ମାନେ ତାଙ୍କର ଦକ୍ଷତା ହରେଇ ବସିଛନ୍ତି। ପୁନଃ ସେ ଦକ୍ଷତାକୁ କେମିତି ପ୍ରାପ୍ତ ହବା ନା ଅତଃ ଶ୍ରୀକୃଷ୍ଣ ନାମ ଆଦି, ଭଗବାନଙ୍କର ନାମ ରୂପ ଗୁଣ ଲୀଳା ଇତ୍ୟାଦି ନ ଭବେଦ ଗ୍ରାହ୍ୟମ ଇନ୍ଦ୍ରିୟ, ଏ ଇନ୍ଦ୍ରିୟ ମାନେ ଆଉ ଗ୍ରହଣ କରିପାରୁନାହାନ୍ତି। ସେବନମୁଖୀ ଜିହ୍ୱାଦୌ, କେମିତି ପୁନଃ ସେ ସ୍ଥିତିକୁ ପ୍ରାପ୍ତ ହବା ନା ସେବା କରିବା ଦ୍ଵାରା। କାହା ମାଧ୍ୟମରେ ସେବା କରିବା? କୋଉ ଇନ୍ଦ୍ରିୟକୁ ପ୍ରଥମେ ସେବାରେ ଲଗେଇବା? ଜିହ୍ୱା। ସ୍ୱୟଂ ଏବ ସ୍ଫୁରିତ। ଜିହ୍ୱାକୁ କେମିତି ଲଗେଇବା ନା କୃଷ୍ଣ କଥାକୁ, ଭଗବାନଙ୍କର ନାମ ନବା, ତା ସହିତ ମହାପ୍ରସାଦ ଗ୍ରହଣ କରିବା। ତ ସ୍ୱୟଂ ଏହା କରିବା ଦ୍ଵାରା ଦିନ ଆସିବ ଭଗବାନଙ୍କର ନାମ ରୂପ ଗୁଣ ଲୀଳା ହୃଦୟରେ ସ୍ଫୁରିତ ହବ। ତ ଭଗବତ ଗୀତା କୃଷ୍ଣ ଚେତନାର ବିଜ୍ଞାନ, ଭୌତିକ ପାଣ୍ଡିତ୍ୟ ନୁହେଁ। ପ୍ରଭୁପାଦ କହୁଛନ୍ତି ଭଗବାନଙ୍କର ଏକ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରିବା ସବୁଠୁ ଭାଗ୍ୟବାନ ଜିନିଷ। When good କୃଷ୍ଣଙ୍କ କୃପାରୁ ଯେ ଗୋଟେ ବ୍ୟକ୍ତି କୃଷ୍ଣ ଚେତନାଶୀଳ ବ୍ୟକ୍ତି ଅନୁଭୂତ ଜ୍ଞାନ ଲାଭ କରିଥାଏ। ଭଗବତ ଗୀତା କାହିଁକି ରହସ୍ୟ କୁହାଯାଏ? କାହିଁକି ନା ଏଠି ଯୋଉ ଅନୁଭୂତ ଜ୍ଞାନ ଅଛି, ଏ ଅନୁଭୂତ ଜ୍ଞାନ ଯେତେବେଳେ ଜଣେ ଶରଣାଗତ ହୁଏ, ସେତେବେଳେ କୃଷ୍ଣ ଚେତନାଶୀଳ ହେଇକି ସେବା କରେ, ସେତେବେଳେ ସେ ଅନୁଭୂତ ଜ୍ଞାନ ତା ହୃଦୟରେ ପ୍ରକାଶିତ ହୁଏ।
ଯେତେବେଳେ ଆମେ ସେବା କରିନଥାନ୍ତି, ଶରଣାଗତି ଆସିନଥାଏ, ସେତେବେଳେ ଆମ ହୃଦୟରେ ଏଇ ସବୁ ଜ୍ଞାନ ଥାଏ, ଆଜ ଇଟ୍ ଇଜ ଥାଏ, କିନ୍ତୁ ଏହା କେବଳ ଥିଓରିଟିକାଲ ନଲେଜ ହେଇକି ଥାଏ। ତେଣୁ ଏ ଅନୁଭୂତ ଜ୍ଞାନ ପ୍ରାପ୍ତି କରିବାର ମାଧ୍ୟମ କଣ ନା ଶରଣାଗତ ହେଇକି ଦିବ୍ୟ ସେବାରେ ନିଯୁକ୍ତି ହବା, ତା ଦ୍ୱାରା ଭଗବାନଙ୍କ କୃପା ଲାଭ କରିବା। ଭଗବାନଙ୍କ କୃପା ଲାଭ କଲେ ଏ ଜ୍ଞାନରେ ଆମେ ସ୍ଥିର ହେଇକି ଯିବା। ଜ୍ଞାନ ଦୀପେନ ଭାସ୍ୱତା, ଭଗବାନ ଜ୍ଞାନ ପ୍ରଦାନ କରିବେ। ଅନୁଭୂତ ସିଦ୍ଧ ଜ୍ଞାନ ଲାଭ କରି ଜଣେ ବ୍ୟକ୍ତି ବିଶୁଦ୍ଧ ହେଇଯାଏ। ବୁଝିପାରୁଛୁ ନା, ଯୋଉ ଜ୍ଞାନଟା ଆମେ କଲେ ଭଗବାନ ମହାନ, ଭଗବାନ କେତେ ମହାନ ସେ ଅନୁଭବ ଯାଏ ହେଇପାରେ, ଆମେ କିଛି ଥିଓରିଟିକାଲି କିଛି ପଏଣ୍ଟସ ପ୍ରେଜେଣ୍ଟ କରିପାରିବା, କିନ୍ତୁ କେତେ ମହାନ ତାକୁ ଅଙ୍ଗୀକାର କରିବା ଆମ ପାଖରେ ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ କି ସେ ତାର ଭଗବାନଙ୍କର ମହାନତାର ସୂକ୍ଷ୍ମ କିଛି ଅଳ୍ପ ଅଂଶ କିମ୍ବା କିଛି ଝଲକକୁ ଆମେ ହୃଦୟରେ ଅଙ୍ଗୀକାର କରିବା। ତ ତା ପାଇଁ ଆମେ ଏଇ ପଦ୍ଧତି ଗ୍ରହଣ କରିବା ଦରକାର, ସେବା କରିବା, ସମର୍ପିତ ହେଇକି ଭଗବାନଙ୍କର ପ୍ରସନ୍ନତା କରିବା ପାଇଁ ଭଗବାନଙ୍କୁ। ତ ଲାଭ କଣ ହବ? ଆତ୍ମା ଅନୁଭୂତି ଲବ୍ଧ ଜ୍ଞାନ ଲାଭ କଲେ ବ୍ୟକ୍ତିର କୃଷ୍ଣଙ୍କ ଉପରେ ଯୋଉ ବିଶ୍ୱାସ ଅଛି ଆଉ ଧାରଣା ଅଛି ଦୃଢ ହବ, ମନେ ରଖିଥାନ୍ତୁ। ଆଉ ସେଥିରେ ସେ ସ୍ଥିରତା ପ୍ରାପ୍ତ ହବ, ଯୋଉଟା ଭୌତିକ ଜ୍ଞାନରେ ହୁଏନି। ଭୌତିକ ଜ୍ଞାନ ପରସ୍ପର ବିରୋଧୀ। ଯେମିତି କୁହାହବ କି ସତ କହିଲେ ତମର ମୃତ୍ୟୁ ଅଛି, ମିଛ କହିଲେ ତମର ଉଦ୍ଧାର ଅଛି, ହେଲା। ତ ବିଭିନ୍ନ କଥା ଯୋଉ ପରସ୍ପର ବିରୋଧୀ କଥା ଥାଏ, ଦ୍ୱନ୍ଦ୍ୱ ଥାଏ, ସେଥିପାଇଁ ଭୌତିକ ଜ୍ଞାନ ପ୍ରତ୍ୟକ୍ଷ ତାର ପ୍ରତ୍ୟେକ ଭାବରେ ପରସ୍ପର ବିରୋଧୀ ଥାଏ। ତାପରେ ପ୍ରଭୁପାଦ ନେକ୍ସଟ ପଏଣ୍ଟରେ କହୁଛନ୍ତି, ଫୋର୍ଥ ପଏଣ୍ଟ ଏଟା ବୋଧେ, ଆତ୍ମ ତତ୍ତ୍ୱବିଦ, ଆତ୍ମଜ୍ଞାନୀ ବ୍ୟକ୍ତି ଯିଏ ଆତ୍ମାକୁ ଜିତ କରିଛି, ସେ ଭଗବାନଙ୍କ ପାଦ ପଦ୍ମରେ ଆଶ୍ରୟ ନିଏ। ତା ପାଇଁ ଭୌତିକ ଜ୍ଞାନ ପାଣ୍ଡିତ୍ୟର ଆବଶ୍ୟକତା ନଥାଏ, ମାନସିକ କଳ୍ପନା ଜଳ୍ପନାର ଆବଶ୍ୟକତା ନାହିଁ। ଗୋଟେ ୟାଙ୍କ ପାଇଁ ବହୁତ ଲୋଭନୀୟ ଅଫର ଅଛି, ସ୍ୱର୍ଣ୍ଣ ପରି ଲୋଭନୀୟ, ଗୋଲ୍ଡେନ ଅପରଚୁନିଟି ହେଲା। କିନ୍ତୁ ଆତ୍ମଜ୍ଞାନୀ ବ୍ୟକ୍ତି ସେ କଣ କରେ? କୃଷ୍ଣଙ୍କ ସେବା କରେ। ତା ପାଇଁ ଯେକୌଣସି ଭୌତିକ ବସ୍ତୁ କଣ ସବୁବେଳେ କୌଣସି ତାର ମହତ୍ଵ ନଥାଏ, ସବୁ ସମାନ ହେଲା। ତେଣୁ ତାର ଲକ୍ଷ୍ୟ ଥାଏ। ଆଉ ଗୋଟେ ଓକେ, ତା ଗୋଟେ ଶ୍ଲୋକ ପଢିବା, ତାପରେ କଥା ହବା ଆମେ। ସୁହୃନ୍ମିତ୍ରାରି ଉଦାସୀନ ମଧ୍ୟସ୍ଥ ଦ୍ୱେଷ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ଯେଉଁ ବ୍ୟକ୍ତି ସମସ୍ତ ମଙ୍ଗଳାକାଂକ୍ଷୀ ବନ୍ଧୁ, ଆତ୍ମୀୟ ସ୍ୱଜନ, ଶତ୍ରୁମିତ୍ର, ଈର୍ଷାଳୁ, ପୁଣ୍ୟକର୍ମା ସାଧୁ, ପାପୀ, ଉଦାସୀନ, ମଧ୍ୟସ୍ଥ, କେତେ ଜଣ ହେଲେ? 8 ଜଣ। ମଙ୍ଗଳାକାଂକ୍ଷୀ ବନ୍ଧୁ, ଆତ୍ମୀୟ ସ୍ୱଜନ, ଶତ୍ରୁମିତ୍ର, ଈର୍ଷାଳୁ, ପୁଣ୍ୟକର୍ମା ସାଧୁ, ପାପୀ, ଉଦାସୀନ, ମଧ୍ୟସ୍ଥ, 8 ପ୍ରକାର। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୁଏ, ସେ ଦିବ୍ୟ ଚେତନା ଲାଭ ଦିଗରେ ଅଧିକ ଉନ୍ନତି କରିଛି ବୋଲି ବୁଝିବାକୁ ପଡିବ। ଏଠି ଲେଖା ହେଇଛି ଶତ୍ରୁ ମିତ୍ର, ଯିଏ ଆମକୁ ଭକ୍ତି ମାର୍ଗରେ କଷ୍ଟ ବି ଦଉଛି, ତାଙ୍କ ପ୍ରତି ବି ସମଭାବାପନ୍ନ ହବାର ଅଛି। ୟାର ପୂର୍ବରୁ ଯୋଉ ଶ୍ଲୋକ ଥିଲା ସେଠି କଣ ଥିଲା? ଲାଇଫଲେସ୍ ମେଟେରିଆଲ ଥିଙ୍ଗସ, କଣ କି କଣ ଥିଲା? ପେବଲ, ଷ୍ଟୋନ, ଗୋଲ୍ଡ, ଟେକା, ପଥର, ସୁନା, ଏଟାରେ ଜୀବନ ନାହିଁ, ଏମାନେ ରେସିପ୍ରୋକେଟ କରିପାରିବେନି। କିନ୍ତୁ ଏଠି ରେସିପ୍ରୋକେସନ ଅଛି। ତା ଅର୍ଥ ଯାହା ପଥରଟେ ପଡିଛି କି ବାଲ୍ଟିଟେ ପଡିଛି ମୁଁ ଗୋଡରେ ଆଡେଇ ଦେଇ ପାରିବି, କିନ୍ତୁ ଗୋଟେ ଲୋକକୁ ମୁଁ ଗୋଇଠା ମାରି ପାରିବିନି। ହେଲା କହିବାର ଉଦ୍ଦେଶ୍ୟ। ତ ଏଇ ଯୋଉ 8 ପ୍ରକାର ବ୍ୟକ୍ତି ମାନେ ରହିଲେ, ଆଙ୍କ ସହିତ ସମଭାବାପନ୍ନ ହବା, ପୂର୍ବରୁ ଯୋଉ କଥାଟା ଆମେ ଶୁଣିଥିଲେ ସମଭାବାପନ୍ନ ହବା, ଟେକା, ପଥର, ସୁନା ଇତ୍ୟାଦି, ତାଠୁ ବହୁତ କଣ ଆମେ ରିସ୍କି କହିପାରିବା କି ବହୁତ ଦାୟିତ୍ୱବାନ ହବା କହିପାରିବା, ବହୁତ କେୟାରଫୁଲ ହବା କହିପାରିବା। ଟିକେ ଧ୍ୟାନ ଦେବ। ତେଣୁ ଆମେ ଟିକେ ବହୁତ କ୍ଲିୟରଲି ଧ୍ୟାନ ଦେବା। ଡିଲିଂ ୱିଥ ପିପୁଲ, ଏଟା 6 ନମ୍ବର 7 ନମ୍ବର ଶ୍ଲୋକରେ ଆମର କଣ, 6 ନମ୍ବର 7 ନମ୍ବର ଶ୍ଲୋକରେ ଆଉ ଥରେ ମୁଁ ଦେଖେଇ ଦଉଛି। 7 8 ପଳେଇ ଆସିଲା। ହଁ, ଏଠି 6 ନମ୍ବର 7 ନମ୍ବର ଶ୍ଲୋକରେ ନିଜର ମନକୁ କେମିତି ନିୟନ୍ତ୍ରଣ କରିବା ହେଲା। ଏଟା ପର୍ସନାଲ ଲେଭେଲରେ ଅଛି, ସବୁ କିଛି ପର୍ସନାଲ ଲେଭେଲରେ। ତାପରେ ଆସିବ 8 ନମ୍ବର ଆଉ 9 ନମ୍ବର ଶ୍ଲୋକରେ ସେ କଣ କରିବ କି ଡିଲିଂସ କରିବ। ପର୍ସନାଲ ଡିଲିଂସ ମାନେ ଟୁ ପର୍ସନ, ପର୍ସନ ଅପେକ୍ଷା ଜିନିଷ ହେଲା ଅବଜେକ୍ଟ, ତା ସାଙ୍ଗରେ ଡିଲ୍ କରିବା ଗୋଟେ ଲେଭେଲ। ନେକ୍ସଟ ଲେଭେଲ ଲୋକଙ୍କ ସାଙ୍ଗରେ ଡିଲ୍ କରିବା। ତ ଯିଏ ଯୋଗାରୂଢ ସ୍ଥିତିରେ ଅଛି ସେ ବହୁତ ପରଫେକ୍ଟଲି ଏସବୁ କରିପାରେ। ଓକେ, କାହିଁକି ନା ତାଙ୍କର ଲକ୍ଷ୍ୟ ଥାଏ, ସେମାନେ ଭଗବାନଙ୍କୁ ମାନିବେ। ତେଣୁ ଯେତେବେଳେ ଲକ୍ଷ୍ୟ ପଥରୁ ସେମାନେ ବିଚ୍ୟୁତ ହୁଅନ୍ତି ମନ ମାଧ୍ୟମରେ, ତେଣୁ ସେତେବେଳେ କଣ ହୁଏ, ସେମାନେ ଅଧୋଗାମୀ ହୁଅନ୍ତି। ତେଣୁ ମନ ସବୁବେଳେ କଣ କରିବା ଦରକାର, ଆମେ କଣ ପଢୁଥିଲେ? ମନକୁ ଦିଟା ଆ ପୂର୍ବରୁ ପଢୁଥିଲେ, 6 ନମ୍ବର 5 6ରେ ପଢିଲେ ମନ ଆମକୁ ଉଦ୍ଧାର କରିପାରିବ, ମନ ଆମକୁ ପତନ କାରଣ ହେଇପାରିବ। 7ରୁ 9ରେ ପଢିଲେ କି ଯୋଗାରୂଢ ସ୍ଥିତିରେ ଜଣଙ୍କର ସିମ୍ପଟମ୍ସ କଣ, କେମିତି ଜାଣିବା? କୃଷ୍ଣଙ୍କୁ ତମେ ଦେଖିଛ, ଭଗବାନଙ୍କୁ ଦେଖିଛ, କଣ ଯଦି ଭଗବାନଙ୍କୁ ଦେଖିଛ ଅର୍ଥାତ ତମେ ଯୋଗାରୂଢ ସ୍ଥିତିରେ ଅଛ, ତାହେଲେ ଏଇ ସିମ୍ପଟମ ଗୁଡା ତମ ପାଖରେ ଥିବା ଦରକାର ହେଲା। ତେଣୁ ବିଶେଷ କରିକି ମନର ରୋଲ ଏଠି କୁହାହଉଛି ବି, ସୁପିରିୟର ଡାଇରେକ୍ସନ ଫଲୋ କରିବା ଦରକାର। କିନ୍ତୁ ଭଗବାନଙ୍କର ଭକ୍ତମାନେ ସେମାନେ ଭଗବାନଙ୍କ ସାଙ୍ଗରେ ଭଗବାନଙ୍କ ସେବା କରି ମନକୁ ନିୟନ୍ତ୍ରଣ କରିକି, ମନ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରନ୍ତିନି, ସେମାନେ କୃଷ୍ଣଙ୍କ ସେବା କରିବା ପାଇଁ ପ୍ରୟାସ କରନ୍ତି। ସିନସିୟର ଏଣ୍ଡେଭର କଲେ ମନ ନିୟନ୍ତ୍ରଣ ହେଇଯାଏ। ତେଣୁ ଆଉ ଗୋଟେ ପଏଣ୍ଟ, ଏ ଯୋଗୀ ମାନେ ବିଶେଷ କରି ମାନେ ଭକ୍ତି ଯୋଗୀ, ତ ସେମାନେ ଆତ୍ମା ଅନୁଭୂତିଶୀଳ ବ୍ୟକ୍ତି, ସେଥିପାଇଁ ସେମାନେ ଭକ୍ତିରେ ସନ୍ତୁଷ୍ଟ ହେଇକି ଥାଆନ୍ତି। କିନ୍ତୁ ଯାହାଙ୍କର ଯୋଉ ଭଗବାନଙ୍କର କୃପା ହେଲେ ତାଙ୍କୁ ଏ ଆତ୍ମା ଅନୁଭୂତ ଜ୍ଞାନ ପ୍ରାପ୍ତ ହୁଏ, ଯୋଉଥିରେ ସେମାନେ ବିଶୁଦ୍ଧ ହୁଅନ୍ତି, ଭଗବାନଙ୍କୁ ପ୍ରାପ୍ତ କରନ୍ତି। କିନ୍ତୁ ଅନ୍ୟ ଯୋଗୀ ମାନେ ସେମାନଙ୍କୁ ପ୍ରୟାସ କରିବାକୁ ପଡେ। ମନେ ରଖ, କୃଷ୍ଣ ଭକ୍ତି କଲେ ଭଗବାନ ସେ ବ୍ୟକ୍ତିକୁ କୃପା କରନ୍ତି, ତାଙ୍କୁ ଆତ୍ମା ଅନୁଭୂତି ଜ୍ଞାନ ଯୋଉ ଅଛି, ଅନୁଭୂତଶୀଳ ଜ୍ଞାନ ତାକୁ ପ୍ରଦାନ କରନ୍ତି, ରିଅଲାଇଜ ପ୍ରଦାନ କରନ୍ତି। କିନ୍ତୁ ଅନ୍ୟ ଯୋଉ ମାର୍ଗ ରହିଲା, କର୍ମ ଯୋଗ, ଅଲଗା ଯୋଗ ରହିଲା, ଜ୍ଞାନ ରହିଲା, ଅଷ୍ଟାଙ୍ଗ ଯୋଗ, ସେତେବେଳେ ନିଜର ପ୍ରୟାସ କରିବାକୁ ପଡେ। ଜ୍ଞାନ ଆଉ ବୈରାଗ୍ୟ ଦିଟା ପ୍ରୟାସ କରିବାକୁ ପଡେ। କିନ୍ତୁ ଭକ୍ତି କଲେ କଣ, ଜ୍ଞାନ ବୈରାଗ୍ୟ ଶ୍ଲୋକ, ବହୁତ ସୁନ୍ଦର ଶ୍ଲୋକ ଅଛି, ସେଥିରେ କୁହାହଉଛି ଭକ୍ତିର ବାୟ ପ୍ରଡକ୍ଟ ହେଲା ଜ୍ଞାନ ଆଉ ବୈରାଗ୍ୟ। ଭକ୍ତି କଲେ ଜ୍ଞାନ ବି ଆସିବ, ବୈରାଗ୍ୟ ବି ଆସିବ, ହେଲା। କିନ୍ତୁ ଯେତେବେଳେ ଅଲଗା କୌଣସି ଯୋଗର ମାର୍ଗ ଆମେ ଗ୍ରହଣ କରୁଛେ, ସେତେବେଳେ ଜ୍ଞାନ ଓ ବୈରାଗ୍ୟ ପାଇଁ ସଫିସିଏଣ୍ଟ ପରିଶ୍ରମ କରିବାକୁ ପଡିବ, ହେଲା। ତେଣୁ ଯେତେବେଳେ ଜଣେ ଭକ୍ତି କରୁଛି, ସେତେବେଳେ ସେ ସ୍ଥିର ହୁଏ। କନଭିକ୍ସନ କୋଉଥିରେ ସ୍ଥିର ହୁଏ କି କୃଷ୍ଣ ପରମ ପୁରୁଷ ଭଗବାନ ବୋଲି ସେଥିରେ ସ୍ଥିର ହୁଏ। ତେଣୁ ତାର ଇନ୍ଦ୍ରିୟକୁ କୃଷ୍ଣଙ୍କ ସେବାରେ ନିୟୋଜିତ କରିଥାଏ, ସଂଯମିତ ହେଇକି ଥାଏ। ତେଣୁ ସେ ଆତ୍ମା ଅନୁଭୂତିଶୀଳ ଜ୍ଞାନକୁ ସେ ହୃଦୟରେ ଧାରଣ କରିପାରେ, ସେବା ଦ୍ୱାରା ତାକୁ ଅନୁଭବ କରିପାରେ। ପ୍ରଭୁପାଦ ସେଥିପାଇଁ କହିଲେ, ଯୋଉମାନେ ଶୁଷ୍କ ଜ୍ଞାନ, ସ୍କଲାରସିପ, ପଣ୍ଡିତ, ତ ଏଇଟା ଗୋଟେ ଲୋଭନୀୟ ଅଫର ହେଇପାରେ, ଭକ୍ତ ତା ପ୍ରତି ଆକୃଷ୍ଟ ହୁଏନି। ଭକ୍ତ ଭଗବାନଙ୍କ ସେବା କରିକି ଅନୁଭୂତଶୀଳ ଜ୍ଞାନ ପ୍ରାପ୍ତ କରେ ହେଲା। ତେଣୁ ଭକ୍ତି ଯୋଗ ସେଥିପାଇଁ ଅଧିକ ପ୍ରାକ୍ଟିକାଲ। ତେଣୁ 9 ନମ୍ବର ଶ୍ଲୋକରେ ଆମେ ଶୁଣିଲେ କି ସେ ସମତା, ସମସ୍ତଙ୍କ ପ୍ରତି ସମଭାବାପନ୍ନ ହବା ଦରକାର। ଦିବ୍ୟ ଚେତନାରେ ଅଛି ମାନେ ସମଭାବାପନ୍ନ ହବା ଦରକାର। କେତେବେଳେ ପର୍ସନାଲ ଲେଭେଲରେ, କେତେବେଳେ ସେ ଅବଜେକ୍ଟ, ପର୍ସନ, ଅବଜେକ୍ଟ, ସିଚୁଏସନ, ଏ ତିନିଟା ଲେଭେଲରେ ଜଣେ କଣ କରିବା ଦରକାର? ସେ ସମସ୍ତଙ୍କର ପ୍ରତି ସମଭାବାପନ୍ନ ହବା ଦରକାର। ତ ଏ ସବୁ ଜିନିଷ ଆମେ ଶୁଣି ସାରିଲେଣି। ସିମ୍ପଟମ୍ସ ଅଫ ଯୋଗାରୂଢ ଷ୍ଟେଜ 7, 8, 9 ତିନିଟା ଶ୍ଲୋକରେ। 7ରେ completely neutral to all material existence duality, see all object equally, pebble gold ଏତେ ରହିଲେ, ଫୁଲି ସାଟିସ୍ଫାଇଡ ୱିଥ୍ ଜ୍ଞାନ ବିଜ୍ଞାନ। 9 ନମ୍ବରରେ ସିଇଙ୍ଗ ଅଲ୍ ପିପୁଲ। ତେଣୁ ଫାର୍ଷ୍ଟ ଯୋଉଟା କହିପାରିବା, 7 ନମ୍ବର ଶ୍ଲୋକ ଯୋଉଟା ରହିଲା, ଏଟା ପର୍ସନାଲ ଲେଭେଲରେ, ସେଠି ଆମେ କହିପାରିବା ଏଟା ସିଚୁଏସନ। ଏଇ ସ୍ଥିତିରେ ରହିବ, ସବୁ ସିଚୁଏସନକୁ କଣ ଦେଖିପାରିବ କି ଜିତାତ୍ମା ପ୍ରଶାନ୍ତ ପରମାତ୍ମା ସମାହିତ, ପରମାତ୍ମା ସମାହିତ। ତ ପରମାତ୍ମା ଯେକୌଣସି ପରିସ୍ଥିତିରେ ପରମାତ୍ମାଙ୍କ ନିର୍ଦ୍ଦେଶକୁ ଅବଲୋକନ କରିବା, ଅନୁଗମନ କରିବା, ତ ସେଇଟା ସେ କରିପାରିବ। ତ ଅବଜେକ୍ଟ, ପିପଲ ଆଉ ଅବଜେକ୍ଟ, ପିପଲ ଆଉ କଣ କହିଲି ସିଚୁଏସନ। ତ ଏଇଟା ବି ଶୁଣିଲେ, ଫିଜିକାଲ, ମେଣ୍ଟାଲ, ଇଗୋଇଷ୍ଟିକ ଲେଭେଲରେ ଆମେ ଯୋଉ ଦ୍ୱନ୍ଦ୍ୱ ଅଛି ସେଥିରୁ ଆମେ ମୁକ୍ତ ହବା ଦରକାର, ସମାଧିସ୍ଥ ହବା ଦରକାର। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। କାହାର କିଛି ପ୍ରଶ୍ନ ଅଛି କିମ୍ବା କଥା ବି ହବା, କଣ କଣ ଆମେ କ୍ଲାସରେ ଶୁଣିଲେ? ଓକେ, ଆମେ କେତେ ଟାଇମ ହେଲାଣି? 24 ହେଇଛି। ଠିକ ଅଛି, 5-6 ମିନିଟ କଥା ହବା, ତାପରେ ରହିବା। ଟିକେ କହିବ ଦେଖିବା, ଭିଡିଓ କାହାର ଅଫ୍ ଅଛି ତାଙ୍କୁ ପ୍ରଥମେ ପଚାରିବା। ସେମାନଙ୍କର ଉପସ୍ଥିତି ଆମ ପାଇଁ ବହୁତ ମୂଲ୍ୟବାନ। ଜୟପ୍ରକାଶ ପ୍ରଭୁ, ଅନମ୍ୟୁଟ କରି କହିଲ, କଣ ତମେ ବୁଝିଲ?
ହରେ କୃଷ୍ଣ ପ୍ରଭୁ, ଦଣ୍ଡ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ମଝିରେ ଯୋଉ କହିଲେ କି ଆପଣ ଯୋଉ ତିନି ପ୍ରକାର ଭକ୍ତି କଥା, ସେଇଟା ଭାରି ଭଲ ଲାଗିଲା। ଯୋଉଥିକି ଆମର ସ୍ମରଣାତ୍ମିକା, ଆଉ ଗୋଟା ହଉଛି ମନନାତ୍ମିକା, ଆଉ ଅଭ୍ୟାସ ରୂପ ଭକ୍ତି। ଆଉ ତାର ଯୋଉ ଏକ୍ଜାମ୍ପଲ ଦେଲେ ସବୁ, ଯେମିତିକି ସ୍ମରଣାତ୍ମିକାରେ ଗୋପୀ ମାନଙ୍କ ଭାବକୁ ଇଏ ମାନେ ଏକ୍ଜାମ୍ପଲ ରୂପେ ନିଆ ହେଇଛି। ଆଉ ତାପରେ ଶରୀର ରୂପ ଯୋଉ ରଥର ଗୋଟେ ଏକ୍ଜାମ୍ପଲ ଦେଲେ କି ଯୋଉ ପଞ୍ଚ ଇନ୍ଦ୍ରିୟ ଘୋଡା ରୂପରେ ଅଛନ୍ତି, ଆଉ ରସି ମନ ରୂପରେ ଅଛି। ସେଥିରେ ବି ମଧ୍ୟ ମାନେ ଆମେ ଶରୀରକୁ କେମିତି ମାନେ ବୁଝିପାରିବା ମାନେ ଏକ ରଥ ମାଧ୍ୟମରେ, ସେଟା ଭଲ ଲାଗିଲା। ଆଉ ତାପରେ ହେଲା କି ଆତ୍ମାନୁଭୂତିର ଯୋଉ ପ୍ରୟାସ ଟା, ସେଇଟା ରହିବା ଉଚିତ, କାରଣ ଆତ୍ମାନୁଭୂତି ହେଲେ ହିଁ ଜଣେ ମାନେ କଣ ଭକ୍ତିରେ ଦୃଢ ହେଇପାରିବ ଜଣେ।
ଧନ୍ୟବାଦ। ନେକ୍ସଟ ଆମେ ଇଏ ଉତ୍ତମ ପ୍ରଭୁ ତ କହୁଥିଲେ। କାଳନ୍ଦୀ ପ୍ରଭୁ କହିବ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ପ୍ରଣାମ, କୁହନ୍ତୁ।
ପ୍ରଭୁ, ଯୋଉ ଆପଣ କହିଲେ ମାନେ ଜଣେ ଥିଓରି ଜାଣିଛି ଆଉ ଜଣେ ପ୍ରାକ୍ଟିକାଲ ଯୋଉ ରିକଗ୍ନାଇଜ, ଜଣେ ଧରାଯାଉ ଜଣେ ଶାସ୍ତ୍ର ପଢିଛି, ସବୁ ଜିନିଷ ଜାଣିଛି ଫିଲୋସଫି, କିନ୍ତୁ ତାକୁ ରିକଗ୍ନାଇଜ କରିନି, ମାନେ ଆତ୍ମସାତ କରିନି। କିନ୍ତୁ ଜଣେ ଯଦି ସବୁ ଫିଲୋସଫି ଜାଣିଛି, ହଁ, ରିଅଲାଇଜ, କିନ୍ତୁ ଯଦି ସେ ଜଣେ ଧରାଯାଉ ମାୟାବାଦୀରେ ସିଏ ସବୁ ଜାଣି ଯାଇଛି, ତାପରେ ସେ କୃଷ୍ଣ ଚେତନା ସଂଘକୁ ବା କୃଷ୍ଣ ଚେତନାର ଯୋଉ ସେ ଯୋଉ ନଲେଜ ଟାକୁ ସେ ଜାଣିଲା, ତାହେଲେ କଣ ସେ ହଠାତ୍ କିନା ତାର ସବୁ ଜିନିଷ ଟା ପଳେଇ ଆସିବ ହୃଦୟରେ?
ରିଅଲାଇଜ। ନା ନା। ଆସିବ କେମିତି ଆସିବ?
ମାନେ ସାଙ୍ଗେ ସାଙ୍ଗେ ଟ୍ରାକ୍ ଆସି ହବନି?
ହବନି। ନାଇଁ, ଆସି ହବନି। କେମିତି ଆସିବ?
କାହିଁକି ପ୍ରଭୁ, ସେ ତ ସବୁ ଜାଣିଛି ନା, ଖାଲି ସେ ଟେଷ୍ଟ ପାଇନି।
ମାୟାବାଦୀ ହଁ, ଜାଣିଲେ। ଜାଣି ଯେତେବେଳେ ଆମେ ଜାଣୁଛେ, ଯେତେବେଳେ ଜାଣିବାର ଅହଙ୍କାର ଅଛି, ସେ ସେଇଠି ପୁଣି ପଡିଯିବ। ତ ଜାଣୁଛେ ଯେତେବେଳେ ତା ଜାଣିବା ଗୋଟେ ପର୍ଯ୍ୟାୟ, କିନ୍ତୁ ଅନୁଭବରେ ଆସିବା ତା ଆଉ ଗୋଟେ ପର୍ଯ୍ୟାୟ। ଅନୁଭବ କେତେବେଳେ ଆସିବ? ଯେତେବେଳେ ଆମେ ସେବା କରିବା, ଭକ୍ତଙ୍କର ସେବା କରିବା, ଶୁଦ୍ଧ ଭକ୍ତଙ୍କର ସେବା କରିବା, ଯେତେବେଳେ ସେଇ ଜ୍ଞାନ ଆମର ଅନୁଭବରେ ଆସିବ। ତ ମାୟାବାଦୀ ମାନେ ଭକ୍ତଙ୍କର ସେବା କରିବେ କି? କରିବେନି। ସେମାନେ ଭଗବାନଙ୍କୁ ଗ୍ରହଣ କରିପାରନ୍ତିନି, ଭଗବାନଙ୍କର ବ୍ୟକ୍ତିତ୍ୱ ଗ୍ରହଣ କରିପାରନ୍ତିନି, କେମିତି ସେବା କରିବେ ପୁଣି? ଭକତ ସେବା ପରମ ସିଦ୍ଧି, ପ୍ରେମ ଲତିକାର ମୂଳ। ତେଣୁ ଡିଫରେନ୍ସ ଆସିବ। କିନ୍ତୁ ଯୋଉମାନେ ବେଳେ ବେଳେ ଆମେ ଜାଣିଥାନ୍ତି ବହୁତ କଥା, କିନ୍ତୁ କାର୍ଯ୍ୟରେ ପରିଣତ କରିପାରନ୍ତିନି। କାହିଁକି ନା ଆମେ ଶରଣାଗତ ହେଇନଥାନ୍ତି, ସେବା କରିପାରିନଥାନ୍ତି। ସକାଳେ କହୁଥିଲେ, we are not committed devotee, we are not determined devotee, we are not surrendered devotee. ତ ଆମେ ଏତେ ଆଉ ଗୋଟେ ପଏଣ୍ଟ ସକାଳେ ଆକାଉଣ୍ଟେବଲିଟି ରହିବା ଦରକାର, ଆକାଉଣ୍ଟେବଲ ହବା ଦରକାର। ତେଣୁ ଏସବୁ ଜିନିଷ ଆମର ଦରକାର ଅଛି। ତେଣୁ ମାୟାବାଦୀ କଥା ଅଲଗା।
ହରେ କୃଷ୍ଣ ପ୍ରଭୁ।
ଓକେ।
ପ୍ରଭୁଜୀ, ଗୋଟେ ଆଉ ଗୋଟେ ମାନେ ଜଣେ ମାନେ କୃଷ୍ଣ ପ୍ରେମକୁ ଆସ୍ୱାଦନ କରିବା ପାଇଁ କଣ ସିଏ ଥିଓରିଟିକାଲି ନଲେଜ ବାଧ୍ୟ?
କୁହ।
ଯେମିତି ଜଣେ ମୋଚି ଏକ୍ଜାମ୍ପଲ ଦେଇଥିଲେ, ସିଏ ତ କିଛି ଜାଣିନି ନା। ଆଉ ଯୋଉ ସେ ଯୋଉ ନାରଦ ମୁନି ଆଉ ଯୋଉ ଇଏର ଶିକାରୀର ଯୋଉ ଏକ୍ଜାମ୍ପଲ ଦେଇଥିଲେ, ତାକୁ ଏଇଟା କନେକ୍ଟ କେମିତି କରିହବ?
ଜ୍ଞାନ ଆଉ ବୈରାଗ୍ୟ ଭକ୍ତିର ବାୟ ପ୍ରଡକ୍ଟ। ଭକ୍ତି ପାଇଁ ଭକ୍ତି ଜ୍ଞାନ ଅର୍ଥାତ୍ ଶୁଦ୍ଧ ଭକ୍ତିର ଜ୍ଞାନ ଆବଶ୍ୟକ। ତ ସେ ଶୁଦ୍ଧ ଭକ୍ତିର ଜ୍ଞାନ କଣ କି ମୁଁ କୃଷ୍ଣଙ୍କର ନିତ୍ୟ ସେବକ, ସେତିକି ସେ ଜାଣିଥିବା ଦରକାର, କୃଷ୍ଣ ହିଁ ଭଗବାନ ବୋଲି। ତେଣୁ ଯେତେବେଳେ ସେ ସେବା କରିବ, ସେ ଶୁଦ୍ଧ ଭକ୍ତିର ଜ୍ଞାନ ଶୁଦ୍ଧ ଭକ୍ତି ସାଙ୍ଗରେ ସମାନ, ସଚିଦାନନ୍ଦମୟ। ତେଣୁ ସେଥିପାଇଁ ଯୋଉ ଜ୍ଞାନ କୁହାହଉଛି ଏଇଠି ପଣ୍ଡିତ ମାନଙ୍କ କଥା, ମାନସିକ କଳ୍ପନା ଜଳ୍ପନା କଥା, ସେ ଜ୍ଞାନ ଅଲଗା, ଶୁଦ୍ଧ ଭକ୍ତିର ଜ୍ଞାନଟା ଅଲଗା। ତେଣୁ ଯେତେବେଳେ ଆମେ ସେ ମୋଚି କଥା କହୁଛନ୍ତି, ତ ମିନିମମ୍ ଜ୍ଞାନ ତାଙ୍କର ଅଛି। ସେ ଜ୍ଞାନଟା କେମିତି ପ୍ରାପ୍ତ ହେଲା ନା ସେ ଶ୍ରଦ୍ଧା ଅଛି, ପୂର୍ବ ଜନ୍ମରେ ସାଧୁ ସେବା କରିଛନ୍ତି, ତା ମଧ୍ୟରେ ସେତିକି ଶ୍ରଦ୍ଧା ମାନେ କଣ, ଗୁରୁ ସାଧୁ ଶାସ୍ତ୍ର, ଏ ତିନିଟା କଥାରେ ପୂର୍ଣ୍ଣ ଶ୍ରଦ୍ଧା ଅଛି ତାଙ୍କ ପାଖରେ। ସେ କୋଉଠୁ ସ୍କୁଲରେ ଶିଖି ନଥାଇ ପାରନ୍ତି, କିନ୍ତୁ ଯେତେବେଳେ ଶ୍ରଦ୍ଧାଟା ଅଛି, ଯୋଉଟା ଜେନୁଇନ ଭକ୍ତି ଉନ୍ମୁଖୀ ଶ୍ରଦ୍ଧା, ତା ଦ୍ଵାରା କଣ ହୁଏ କି ଯେତେବେଳେ ନାରଦ ମୁନି ତାଙ୍କର ଗୁରୁ ଆସି କହିଲେ, ତାଙ୍କ କଥା ତାଙ୍କୁ ସବୁ ବିଶ୍ୱାସରେ ଆସିଗଲା। ଯାହା କହିଲେ ସବୁ ଜିନିଷ ପୁରା ହଁ ଏଇଟା ଠିକ ହେଇଥିବ, ନିଶ୍ଚୟ ଠିକ, ଫୁଲି କନଫିଡେଣ୍ଟ। କିନ୍ତୁ ଅପର ପକ୍ଷରେ ଯାହାଙ୍କର ଶ୍ରଦ୍ଧା ନାହିଁ, ଶୁଷ୍କ ଜ୍ଞାନ, ତ ସେ ଜ୍ଞାନ ଭଗବାନଙ୍କ ଧାମରୁ ଆସିଲେ ମଧ୍ୟ ସେ ବିଶ୍ୱାସ ଆସେନି। ବୁଝିହେଲା ନା? ତ ଜ୍ଞାନ ଆଉ ବୈରାଗ୍ୟ ଦିଟା ଭକ୍ତିର କଣ ବାୟ ପ୍ରଡକ୍ଟ ହବା ଦରକାର। ଜ୍ଞାନ ମାଧ୍ୟମରେ କି ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇପାରିବାନି, କିନ୍ତୁ ଭକ୍ତି କଲେ ଜ୍ଞାନ ବୈରାଗ୍ୟ ଯାହା ଆବଶ୍ୟକ ଭକ୍ତି ପାଇଁ, ତ ସେଟା ମିଳିଯିବ। ବୁଝିଗଲା ପ୍ରଭୁଜୀ? ହରେ କୃଷ୍ଣ।
ଆଜ୍ଞା।
ସୋନାଲି ମାତାଜୀ, ହରେ କୃଷ୍ଣ।
ପ୍ରଭୁ ପ୍ରଭୁ, ଗୋଟେ ଟିକେ ଡାଉଟ। ପ୍ରଭୁ, ଆପଣ ଯୋଉ ଶ୍ରଦ୍ଧାଟା କହିଲେ, ମାନେ ସେ ଶ୍ରଦ୍ଧାର ଆଧାର କଣ?
କୁହନ୍ତୁ। ସେବା। ଯଦି ଆମେ ପୂର୍ବ ଜନ୍ମରେ କି ଜନ୍ମରେ ସେବା, ଶୁଦ୍ଧ ଭକ୍ତଙ୍କର ସେବା କଲେ ଆମେ ଶ୍ରଦ୍ଧା ଆସେ, ବିଶ୍ୱାସ, unflinching faith in something, unflinching faith in something sublime.
ଆଜ୍ଞା ପ୍ରଭୁ।
Prabhupada କହନ୍ତି unflinching trust in something sublime. Sublime ମାନେ କଣ? ଆଧ୍ୟାତ୍ମିକ। ଯେକୌଣସି ଆଧ୍ୟାତ୍ମିକ ଜିନିଷରେ ଗଭୀର ଶ୍ରଦ୍ଧା, ବିଶ୍ୱାସ ଆସିବା, ସେଟାକୁ ଶ୍ରଦ୍ଧା ବୋଲି କୁହାଯାଉଛି। ଏ କଥା କୋଉଠି ଅଛି ନା ଗୁରୁ ସାଧୁ ଶାସ୍ତ୍ରଙ୍କ ପାଖରେ ଅଛି। ତାଙ୍କ କଥାକୁ ଯଦି ସତ ମାନିବ, 100% ସତ, ସେଟା ଶ୍ରଦ୍ଧା। ବୁଝିଲା? ତ ସେବା କଲେ ଜଣକୁ ଏଇ ଭକ୍ତି ଉନ୍ମୁଖୀ ସ୍ୱୀକୃତି ପ୍ରାପ୍ତ ହବ, ଶ୍ରଦ୍ଧା ପ୍ରାପ୍ତ ହବ, ତାପରେ ଆଦୌ ଶ୍ରଦ୍ଧା ସାଧୁ ସଙ୍ଗ ଇତ୍ୟାଦି। ଆଉ କାହାକୁ ପଚାରିବେ? ସୋନାଲି ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହଁ।
ପ୍ରଭୁଜୀ, ଯୋଉ ସ୍ପିରିଚୁଆଲି ପ୍ରୋଗ୍ରେସ ଟା କହିଲେ, ଯୋଉ ଯୋଗ ମାର୍ଗରେ, ମାନେ ଫାଷ୍ଟ ତ ଆମର ଆନିମାଲ ଲାଇଫ ଥାଏ, ଯେମିତି କି ଆହାର, ନିଦ୍ରା, ଭୟ, ମୈଥୁନ, ତାପରେ କର୍ମକାଣ୍ଡ, ତାପରେ ସକାମ କର୍ମ, ନିଷ୍କାମ କର୍ମ ଯୋଉଟା କରିବ। ତାର ଯୋଉ ଲାଡର ଯୋଉ ପ୍ରୋସେସ ଟା କହିଲେ କି କୃଷ୍ଣଙ୍କ ପ୍ରେମ କେମିତି ପ୍ରାପ୍ତ ହବ କୋଉ କର୍ମ କରିବା ଦ୍ଵାରା, ସେଟା ଯୋଉ କହିଲେ। ଆଉ ଗୋଟେ ପ୍ରଭୁ ଯୋଉ କହିଲେ କି ଯୋଉ କଣ ଗୋଟେ କରିବା ଦ୍ଵାରା ଭକ୍ତି ଟା ରୁହେନି ବେଶୀ ଟାଇମ, ସେଟା ମୁଁ ବୁଝିପାରିଲିନି ଟିକେ। ମାନେ ବେଶୀ ଟାଇମ ତିଷ୍ଠି ପାରେ ନା ତ।
ମୋର ମନେ ନାହିଁ। ତ ଆମକୁ ରିକଲେକ୍ଟ କରିପାରୁନି, ଦେଖିବା ଶୁଣିଲେ ଆଉଥରେ କହିବି।
ମଝିରେ କହୁଥିଲେ କି ସେଇଟା ମୁଁ ବି ଟିକେ ବୁଝିପାରିଲିନି କି ଭକ୍ତି ଟା କରନ୍ତି ତ ଭକ୍ତି, କିନ୍ତୁ ସେଇଟା ବେଶୀ ଟାଇମ ରୁହେ ନା, କଣ କରିବା ଦ୍ଵାରା
କାହାର ମନେ ଥିଲେ, କାହାର ମନେ ଥିଲେ କହିବେ, ନହେଲେ ମୁଁ କାଲି ଆଡକୁ ବୁଝିକି କହିବି ପୁଣି। ତ ଏଇ ଯୋଉ ଯୋଗର ଲ୍ୟାଡର ଅଛି, ଯେତେବେଳେ ଆମେ ଭକ୍ତି ଯୋଗରେ ପହଞ୍ଚିବା, ସେ ଭକ୍ତି ଯୋଗରେ କର୍ମ ବି ଅଛି, ସେ ଭକ୍ତି ଯୋଗରେ ନିଷ୍କାମ ଭାବନା ବି ଅଛି, ସେ ଭକ୍ତି ଯୋଗରେ ଜ୍ଞାନ ବି ଅଛି, ସେ ଭକ୍ତି ଯୋଗରେ ତପସ୍ୟା ବି ଅଛି, ସବୁ କିଛି ଅଛି। ତେଣୁ ଆମେ ଏଠୁ ଗୋଟେ ଗୋଟେ କ୍ରସ୍ କରି କରି ଯିବା, ସେଠି ବି ସବୁତକ ଆମକୁ ମିଳିବ, କିନ୍ତୁ ସେଟା ସ୍ପିରିଚୁଆଲ ଥିବ। କର୍ମ ଅର୍ଥାତ୍ ସେବା, ଜ୍ଞାନ ଅର୍ଥାତ୍ ଶୁଦ୍ଧ ଭକ୍ତିର ଜ୍ଞାନ, ତପସ୍ୟା ଅର୍ଥାତ୍ ଜଣେ ଭକ୍ତିକୁ ପ୍ରୟାସ କରିବାକୁ ପଡିବ କୃଷ୍ଣଙ୍କ ସେବା ପାଇଁ, ତାପରେ ପ୍ରେମ ମିଳିବ। ତ ସବୁ ଜିନିଷ ଅଛି। ତେଣୁ ପ୍ରଭୁପାଦ କହୁଛନ୍ତି, don't be excited to follow Ashtanga Yoga, you have to practice Bhakti Yoga only. Next, Rakesh Prabhu. Okay, ଆଗେ ମମତା ମାତାଜୀ। ହଉ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଚେଷ୍ଟା କରନ୍ତୁ ଟିକେ ଆଟେଣ୍ଟିଭ ରହିବା ପାଇଁ, ନୋଟ କରିବା ପାଇଁ, ତାକି ଆମେ ଭଲ ଭକ୍ତି କରିପାରିବା। ଜାଣିଲେ ଜ୍ଞାନ ଆହରଣ କରିବା, ଆହୃତ ଜ୍ଞାନ, ଅନୁଭୂତ ଜ୍ଞାନ, ଆହରଣ କରାଯାଇଥିବା ଜ୍ଞାନ, ତାପରେ ଏଟା ଯେତେବେଳେ ସେବା କରିବା ଅନୁଭବରେ ପରିଣତ। ଠିକ ଅଛି, ଆମେ ଏଠି ରହିବା। ସମସ୍ତଙ୍କୁ ପୁଣି ଗୋଟେ ଜିନିଷ ପାଇଁ ଆଲର୍ଟ କରିଦଉଛି, ଆଜି ରିପୋର୍ଟ ପଠେଇଲା ବେଳେ ବୁକ୍ ରିଡିଂ ର ନୋଟ ପଠେଇବେ, କିଏ ଭୁଲିବେନି। ଗୋଟେ ପେଜ ନା ଦେଢ ପେଜ ମୋଟେ ଅଛି, ଓଡିଆରେ ବି ଅଛି। ସମସ୍ତେ ବୁକ୍ ରିଡିଂ ର ନୋଟ ପଠେଇବା କମ୍ପଲସରି। ଓକେ, ଠିକ ଅଛି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀମଦ୍ ଭଗବତ ଗୀତା କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।